ହରି ଓମ୍। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳ। ତେବେ ଆମେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ଆମେ ଶ୍ରବଣ କରୁଛେ। ଏବେ ଆସନ୍ତୁ, ପ୍ରତ୍ୟେକ ପ୍ରବାଚକଙ୍କ ମୁଖରେ ଯେତେବେଳେ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରୁଛେ, ଆସନ୍ତୁ ଆମେ ଆଜି ଶ୍ରୀମଦ୍ ଭଗବତ ଗୀତାଙ୍କର ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ ସରିଯାଇଛି, ଆମେ ସପ୍ତମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ ଶ୍ରବଣ କରିବା। ଏଯାବତ୍ ଆମେ ସପ୍ତମ ଅଧ୍ୟାୟ ପ୍ରଥମ ଶ୍ଲୋକ ପର୍ଯ୍ୟନ୍ତ ପହଞ୍ଚିଗଲେଣି, ଯାହା ଜ୍ଞାନ ବିଜ୍ଞାନ ଯୋଗ। ଆଉ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିଲା ଏଇ ଶ୍ରୀମଦ୍ ଭଗବତ ଗୀତାଙ୍କର ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ। ଏଯାବତ୍ ସପ୍ତମ ଅଧ୍ୟାୟ ପ୍ରଥମ ଶ୍ଲୋକ ପର୍ଯ୍ୟନ୍ତ ଆମେ ଅତିବାହିତ କରିସାରିଲେଣି। ଏବେ ଆସନ୍ତୁ ସପ୍ତମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ ଆମେ ଆବୃତ୍ତି କରିବା। ପ୍ରଥମତଃ ପ୍ରଥମ ଶ୍ଲୋକରେ, ସପ୍ତମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହିଥିଲେ ଯେ ତୁମେ ମୋର ସମଗ୍ର ରୂପକୁ ଯେମିତି ଜାଣିବ ତାହା ହିଁ ଶୁଣ, ମୋର ସମସ୍ତ ସମଗ୍ର ରୂପକୁ। ଆଉ ଏବେ ସେଇ ଶ୍ଲୋକରେ, ଏଇ ଯେଉଁ ଆମର ସପ୍ତମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ ଜ୍ଞାନ ବିଜ୍ଞାନ ଯୋଗ, ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଦ୍ୱିତୀୟ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ତାଙ୍କର ସମଗ୍ର ରୂପର କଥା କ'ଣ କହୁଛନ୍ତି? ଜ୍ଞାନಂ ତେହಂ ସବିଜ୍ଞାନ ମିଦಂ ବକ୍ଷ୍ୟାମ୍ୟଶେଷତଃ ୟଜ୍ଜ୍ଞାତ୍ୱା ନେହ ଭୂୟୋନ୍ୟତ୍ ୟଜ୍ଞାତବ୍ୟମବଶିଷ୍ୟତେ। ଜ୍ଞାନಂ ତେହಂ ସବିଜ୍ଞାନମିଦಂ ବକ୍ଷ୍ୟାମ୍ୟଶେଷତଃ ୟଜ୍ଜ୍ଞାତ୍ୱା ନେହ ଭୂୟୋନ୍ୟଜ୍ଜ୍ଞାତବ୍ୟମବଶିଷ୍ୟତେ। ଏ ଶ୍ଲୋକଟି ଏହାର ଅର୍ଥ ହେଉଛି, ମହାପ୍ରଭୁ ଏହା କହୁଛନ୍ତି ଯେ ମୁଁ ତୁମକୁ ଏଇ ଜ୍ଞାନ ସହିତ, ମୁଁ ତୁମକୁ ବିଜ୍ଞାନର ଜ୍ଞାନ ସହିତ ବିଜ୍ଞାନ ବା ବିଜ୍ଞାନ ସହିତ ଜ୍ଞାନ ପୂର୍ଣ୍ଣ ରୂପରେ କହିବି, ଯାହା ଜାଣିବା ପରେ ଏ ବିଷୟରେ ଆଉ କିଛି ଜାଣିବାକୁ ବାକି ରହିବନି। ଅର୍ଥ କ'ଣ ନା ଜ୍ଞାନମ ତେହಂ ସବିଜ୍ଞାନମିଦମ୍, ବିଜ୍ଞାନ ସହିତ ଜ୍ଞାନ। କଥାଟି ଜ୍ଞାନ ତେହಂ ସବିଜ୍ଞାନମିଦମ୍ ବକ୍ଷ୍ୟାମହ ମେହ ବଶେଷତଃ, ଯାହା ଏଠି କହୁଛନ୍ତି ହେ ଅର୍ଜୁନ, ଏବେ ମୁଁ ତୁମକୁ ଜ୍ଞାନ ସହିତ ବିଜ୍ଞାନର କଥା କହିବି ବା ବିଜ୍ଞାନ ସହିତ ଜ୍ଞାନର କଥା କହିବି, ଜ୍ଞାନ ବିଷୟରେ କହିବି। କଥା କ'ଣ ନା ଏଠି ଗୋଟିଏ କଥା ଆପଣ ଦେଖନ୍ତୁ, ମୁଁ ବିଜ୍ଞାନ ସହିତ ଜ୍ଞାନ ପୂର୍ଣ୍ଣ ରୂପରେ କହିବି। ଏଥିରେ ବିଜ୍ଞାନ ଜ୍ଞାନର ବିଶେଷଣ, ବିଶେଷଣ ବିଶେଷ୍ୟର ବିଶେଷତ୍ୱ ଦର୍ଶାଏ। ଏ ଦୃଷ୍ଟିରୁ ବିଶେଷ୍ୟ ବ୍ୟାପକ ହେଲେ ବିଶେଷଣ ବ୍ୟାପ୍ୟ ହୁଏ। ଅର୍ଥାତ୍ ଜ୍ଞାନ ବିଶେଷ୍ୟ ବଡ଼ ହେଲେ ବିଜ୍ଞାନ ବିଶେଷଣ ଛୋଟ ହୁଏ। କିନ୍ତୁ ବିଜ୍ଞାନ ଜ୍ଞାନର ବିଶେଷତ୍ୱ ଦର୍ଶାଉଛି, ଏ ଦୃଷ୍ଟିରୁ ବିଜ୍ଞାନ ବଡ଼ ଅର୍ଥାତ୍ ଶ୍ରେଷ୍ଠ। ସଂସାର ଭଗବାନଙ୍କ ଠାରୁ ଉତ୍ପନ୍ନ ହୁଏ ଏବଂ ଭଗବାନଙ୍କ ଠାରେ ହିଁ ଲୀନ ହୁଏ ବୋଲି ମାନିବା, ଇଏ ହେଉଛି ଜ୍ଞାନ। ଏବଂ ସବୁକିଛି କେବଳ ଭଗବାନ, ଭଗବାନ ହିଁ ସବୁକିଛି ହେଇଥାନ୍ତି, ତେଣୁ ଭଗବାନଙ୍କ ଛଡ଼ା ଆଉ କିଛି ନାହିଁ, ଏହିପରି ଅନୁଭବ ହୋଇଯିବା ହେଉଛି ବିଜ୍ଞାନ। ଏଥିରେ ଜ୍ଞାନ ହେଲା ସାଧାରଣ ଓ ବିଜ୍ଞାନ ହେଲା ବିଶେଷ। କଥାଟି କେତେ ଗୁରୁତ୍ୱ। ତେଣୁ ମହାପ୍ରଭୁ ଏମିତି ତ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଗୁରୁଙ୍କ ଠାରୁ ମହାପ୍ରଭୁ କହୁଛନ୍ତି ଯେ ମୋ ସ୍ୱରୂପ ବିଷୟରେ ଶୁଣୁଛନ୍ତି, ସେଥିରୁ ଲାଭ ମଧ୍ୟ ପାଉଛନ୍ତି, କିନ୍ତୁ ତୁମକୁ ମୁଁ ନିଜେ କହୁଛି। ପୁଣି ନିଜେ କିଏ ନା ସମଗ୍ର ପରମାତ୍ମା ମୁଁ ନିଜେ। ମୁଁ ନିଜେ ମୋ ସ୍ୱରୂପକୁ ଯେପରି ବର୍ଣ୍ଣନା କରିପାରେ, ସେପରି ଅନ୍ୟ କେହି କରିପାରିବେ ନାହିଁ। କାରଣ ସେମାନେ ଶୁଣାଶୁଣି କରି ନିଜ ବୁଦ୍ଧି ଅନୁସାରେ ବିଚାର କରି କହିବେ। କେମିତି ନା କେହି କିଛି ବର୍ଣ୍ଣନା କଲାବେଳେ ତା ନିଜର ସମ୍ପୂର୍ଣ୍ଣ ଅନୁଭବ ବୁଦ୍ଧିର ବିଷୟ ହୁଏ ନାହିଁ। ଯେତିକି ବୁଦ୍ଧିର ବିଷୟ ହୁଏ ସେତିକି ମନର ବିଷୟ ହୁଏ ନାହିଁ। ଯେତିକି ମନର ବିଷୟ ହୁଏ ବଚନରେ ସେତିକି ପରିପ୍ରକାଶ ହୋଇପାରେ ନାହିଁ। ଏଇ ରୂପେ ଯଦି ନିଜର ସମସ୍ତ ଅନୁଭବକୁ ବଚନରେ ପ୍ରକାଶ କରି ହୁଏ ନାହିଁ, ଅର୍ଥାତ୍ ସେ ନିଜର ଅନୁଭବକୁ ସମ୍ପୂର୍ଣ୍ଣ ପ୍ରକାଶ କରିପାରେ ନାହିଁ, ତେବେ ସେ ଭଗବାନଙ୍କ ଭଳି କହିପାରିବ କେମିତି? ତେଣୁକରି ସେମାନଙ୍କ ବୁଦ୍ଧି ସମଷ୍ଟି ବୁଦ୍ଧିର ଏକ କ୍ଷୁଦ୍ର ଅଂଶ, ଆଉ ସେ ବୁଦ୍ଧି କେତେ ଅବା ଜାଣିପାରିବ? ସେମାନେ ତ ପ୍ରଥମେ ଅଜ୍ଞ ଥିଲେ, ପରେ ଜ୍ଞାନୀ ହୋଇଛନ୍ତି। କିନ୍ତୁ ମୋର ଜ୍ଞାନ କେବେ ଲୁପ୍ତ ହୁଏ ନାହିଁ। ମୋ ଠାରେ ବର୍ତ୍ତମାନ ଅଜ୍ଞାନତା ନାହିଁ, କେବେ ନଥିଲା, କେବେ ହେବ ନାହିଁ ଓ କେବେ ହେବା ସମ୍ଭବ ନୁହେଁ। ତେଣୁ ମୁଁ ତୁମ ପାଇଁ ସେଇ ତତ୍ତ୍ୱର ବର୍ଣ୍ଣନା କରିବି, ଯାହାକୁ ଜାଣିଗଲେ ଆଉ କିଛି ଜାଣିବାକୁ ବାକି ରହିବ ନାହିଁ। ଭଗବାନ ଦଶମ ଅଧ୍ୟାୟରେ 16 ଶ୍ଲୋକରେ ମଧ୍ୟ ଏଠି ଅର୍ଜୁନ କହିଛନ୍ତି ଯେ ଆପଣ ନିଜେ ହିଁ ନିଜର ସମସ୍ତ ବିଭୂତି କହିବାକୁ ସମର୍ଥ। ତେଣୁ ତାର ଉତ୍ତରରେ ଭଗବାନ ମଧ୍ୟ କହିଛନ୍ତି ମୋ ବିସ୍ତାରର ଅନ୍ତ ନାହିଁ, ତେଣୁ ମୁଖ୍ୟ ମୁଖ୍ୟ ବିଭୂତି ଗୁଡ଼ିକ କହିବି। ତେବେ ଏସବୁ ଭିତରେ ଗୋଟିଏ ନିର୍ଯାସ ଆସେ କ'ଣ ନା ସଂସାର ଜ୍ଞାନ ବିଜ୍ଞାନର କଥା ଏଠି ଯେତେବେଳେ ଆସିଛି, ଜ୍ଞାନମ ତେହಂ ସବିଜ୍ଞାନମିଦମ୍, ନା ସଂସାର ଭଗବାନଙ୍କ ଠାରୁ ଉତ୍ପନ୍ନ ହୁଏ ଏବଂ ତାଙ୍କରି ଠାରେ ହିଁ ଲୀନ ହୁଏ। ଏଥିପାଇଁ ଭଗବାନ ଏହି ସଂସାରର ମହାକାରଣ। ଆଉ ଏଇ କଥାକୁ ଯିଏ ମାନନ୍ତି ବା ମାନିବା ତାକୁ କୁହାଯାଏ ଜ୍ଞାନ। ଭଗବାନଙ୍କ ଛଡ଼ା ଅନ୍ୟ କୌଣସି ବସ୍ତୁ ନାହିଁ, ସବୁକିଛି ଭଗବାନ, ନିଜେ ଭଗବାନ ହିଁ ସବୁକିଛି ହେଇଛନ୍ତି। ଏଇଭଳି ଅନୁଭବ ହୋଇଯିବା ହେଉଛି ବିଜ୍ଞାନ, ଯାହା ବିଶେଷ ଜ୍ଞାନ। ତେଣୁ ଆପଣ ଦେଖିବେ କୈବର୍ତ୍ତ ପ୍ରସଙ୍ଗରେ ରହିଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ତେଣୁ ଅପରା ଓ ପରା ଦୁଇଟି ଯାକ ହେଉଛି ମୋର ପ୍ରକୃତି। ଏ ଦୁହିଁଙ୍କ ସଂଯୋଗରୁ ସବୁ ପ୍ରାଣୀଙ୍କର ଉତ୍ପତ୍ତି ହୁଏ ଏବଂ ମୁଁ ସମଗ୍ର ଜଗତର ମହାକାରଣ। ଏମିତି କହି ଭଗବାନ ଜ୍ଞାନ ବିଷୟରେ କହିଲେ, ମୋ ଛଡ଼ା ଆଉ କେହି ନାହିଁ। ସୂତାରେ ତିଆରି ମାଳି ଦାନା ଗୁଡ଼ିକ ଯେମିତି ସୂତାର ଡୋରିରେ ଓତପ୍ରୋତ ହେଇଥାନ୍ତି, ସେହିପରି ସବୁକିଛି ମୋ ଠାରେ ଓତପ୍ରୋତ ହୋଇ ରହିଛି। ଏହି ରୂପେ ଭଗବାନ ବିଜ୍ଞାନ ବିଷୟରେ କହିଲେ। ଜଳରେ ରସ ମୁଁ, ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା ମୁଁ, ଏସବୁ କଥା। ତେଣୁ ପ୍ରାଣୀଙ୍କର ସନାତନ ବୀଜ ମୁଁ, ସାତ୍ୱିକ ତାମସ ରାଜସ ଭାବ ମୋ ଠାରୁ ହିଁ ଜାତ ହେଇଛି। ତେଣୁ କାରଣ ଏମାନ ଏସବୁ କେତେ ଗୁଡ଼ିଏ ସ୍ୱତନ୍ତ୍ର ସତ୍ତା ନାହିଁ, ଏଇଭଳି ବିଜ୍ଞାନ ବିଷୟରେ ମହାପ୍ରଭୁ କହିଲେ। ତେଣୁ ଯିଏ ମୋ ବ୍ୟତୀତ ଗୁଣ ଗୁଡ଼ିକର ସ୍ୱତନ୍ତ୍ର ସତ୍ତା ସ୍ୱୀକାର କରେ, ସେ ମୋ ସହିତ ମାନେ ମୋହିତ ହେଇଯାଏ। କିନ୍ତୁ ଯିଏ ଗୁଣ ଗୁଡ଼ିକରେ ମୋହିତ ନ ହୋଇ ମୋର ଶରଣାପନ୍ନ ହୁଏ, ଅର୍ଥାତ୍ ଗୁଣ ସବୁ ଭଗବାନଙ୍କ ଠାରୁ ଜାତ ଏବଂ ଭଗବାନଙ୍କ ଠାରେ ଲୀନ ହୁଏ ବୋଲି ସ୍ୱୀକାର କରି ମୋର ଶରଣାପନ୍ନ ହୁଏ, ସେ ଗୁଣମୟୀ ମାୟାକୁ ତରିଯାଏ। ଆଉ ମୋର ଶରଣାପନ୍ନ ହେଇଥିବା ଭକ୍ତ ଚାରି ପ୍ରକାରର। ଶ୍ରୀମଦ୍ ଭଗବତ ଗୀତାରେ ଚାରି ପ୍ରକାର ଶରଣାର୍ଥୀ ବା ଭକ୍ତଙ୍କ କଥା କୁହାଯାଇଛି: ଅର୍ଥାର୍ଥୀ, ଆର୍ଥୀ, ଜିଜ୍ଞାସୁ ଆଉ ଜ୍ଞାନୀ। ତେବେ ସମସ୍ତେ ହେଉଛନ୍ତି ବଡ଼ ଉଦାର, କିନ୍ତୁ ଜ୍ଞାନୀ ଅର୍ଥାତ୍ ପ୍ରେମୀ, ଜ୍ଞାନୀ ଭକ୍ତି କି ପ୍ରେମୀ ଭକ୍ତି କୁହାଯାଇଛି। ସେ ମୋତେ ଅତି ପ୍ରିୟ ଲାଗେ ଏବଂ ସେ ମୋର ଆତ୍ମା। ତେବେ ଏସବୁ କଥନରେ ଜ୍ଞାନ ବିଷୟରେ କହିଲେ, ଯିଏ ସବୁକିଛି ବାସୁଦେବ ବୋଲି ଅନୁଭବ କରନ୍ତି ସେଇ ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ତେଣୁ ଏ କଥନରେ କ'ଣ କଲେ ନା ବିଜ୍ଞାନ ବିଷୟରେ ମହାପ୍ରଭୁ କହିଲେ, ମୋତେ ସ୍ୱୀକାର ନ କରି ଯେଉଁମାନେ କାମନା ହେତୁ ଦେବତାଙ୍କ ଠାରେ ଶରଣ ଯାଆନ୍ତି, ସେମାନଙ୍କୁ ନାଶବାନ ଫଳ ବା ଜନ୍ମ ମରଣ ଫଳ ମିଳେ। ଆଉ ଯେଉଁମାନେ ମୋର ଶରଣାପନ୍ନ ହୁଅନ୍ତି ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ମୋତେ ଅଜ ଅବିନାଶୀ ବୋଲି ଜାଣନ୍ତି ନାହିଁ, ମୁଁ ସେମାନଙ୍କ ସମ୍ମୁଖରେ ପ୍ରକଟ ହୁଏ ନାହିଁ।
ତେଣୁ ଭୂତ, ଭବିଷ୍ୟତ, ବର୍ତ୍ତମାନ କାଳକୁ ଏବଂ ସେଥିରେ ରହୁଥିବା ସବୁ ପ୍ରାଣୀଙ୍କୁ ମୁଁ ଜାଣେ, କିନ୍ତୁ ମୋତେ କେହି ଜାଣନ୍ତି ନାହିଁ। ଯେଉଁମାନେ ଦ୍ୱନ୍ଦ୍ୱ ମୋହରେ ମୋହିତ ହୋଇଯାଆନ୍ତି, ସେମାନଙ୍କୁ ବାରମ୍ବାର ଜନ୍ମ ମରଣ ଭୋଗିବାକୁ ପଡ଼େ। ଆଉ ଯେଉଁମାନେ ଦୃଢ଼ ନିଶ୍ଚୟ ହୋଇ ମୋ ଭଜନରେ ମନ ଦିଅନ୍ତି, ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ସେମାନେ ନିର୍ଦ୍ୱନ୍ଦ୍ୱ ହୋଇଯାଆନ୍ତି। ଏପରି କହି ଜ୍ଞାନ ବିଷୟରେ କହିଲେ। ଯେଉଁମାନେ ମୋର ଆଶ୍ରୟ ନିଅନ୍ତି, ସେମାନେ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଏବଂ ଅଧିଯଜ୍ଞଙ୍କୁ ଜାଣିଯାଆନ୍ତି, ଅର୍ଥାତ୍ ଚର ଅଚର ସବୁକିଛି ମୁଁ ବୋଲି ସେମାନଙ୍କୁ ଅନୁଭବ ହୋଇଯାଏ। ତେଣୁ ଏହି ରୂପରେ ବିଜ୍ଞାନ ବିଷୟରେ କହିଲେ। ଶେଷକୁ ଗୋଟିଏ ଆପଣ ଦେଖିବେ, ଯେତେବେଳେ କହିଲେ ୟଜ୍ ଜ୍ଞାତ୍ୱା ନେହ ଭୂୟୋ ନ୍ୟଜ୍ ଯଜ୍ಞାତବ୍ୟମ ବଶିଷ୍ୟତେ, ଅର୍ଥ କ'ଣ ନା ବିଜ୍ଞାନ ସହିତ ଜ୍ଞାନକୁ ଜାଣିଗଲେ ଆଉ ଜାଣିବା ବାକି ରହେନି। ତେଣୁ ଏହାର ତାତ୍ପର୍ଯ୍ୟ ହେଉଛି ମୋ ଛଡ଼ା ସଂସାର ମୂଳ ଅନ୍ୟ କେହି ନାହାନ୍ତି, କେବଳ ମୁଁ ହିଁ ମୂଳ। ତେଣୁକରି ତତ୍ତ୍ୱତଃ ସବୁକିଛି ମୁଁ ବାସୁଦେବ। ତେଣୁ ବାସୁଦେବ ସର୍ବମ, ଏପରି ଯିଏ ଜାଣିଗଲେ ଆଉ ଜାଣିବା ବାକି ରହିବ ବା କେମିତି? କାରଣ ଏହା ଛଡ଼ା ଅନ୍ୟ କିଛି ଜାଣିବାର ଯୋଗ୍ୟ ବସ୍ତୁ ହିଁ ନାହିଁ। ତେଣୁକରି ନିର୍ବିବାଦରେ ଯଦି ଆପଣମାନେ ଦେଖିବେ ଅତି ସରଳରେ, ତାହେଲେ ସେଇଭଳି କୋଟି କୋଟି ଯାହାକୁ ଆପଣ ଦେଖିବେ ଯେ ମହାପ୍ରଭୁଙ୍କର ଅସଂଖ୍ୟ ଗ୍ରନ୍ଥି ଯେତେବେଳେ ମାଳାରେ ଗୁନ୍ଥି ହେଇଥାନ୍ତି, ସର୍ବୋଚ୍ଚ ଜ୍ଞାନ ବା ବ୍ରହ୍ମଜ୍ଞାନ ତାକୁ ହିଁ କୁହାଯାଏ, ଯେଉଁଥିରେ ଆଉ ଅଧିକ ଜାଣିବା ପାଇଁ କୌତୂହଳ ବା ଆଗ୍ରସର ବା ଆଗ୍ରହର ଅବକାଶ ନଥାଏ। ଯୁକ୍ତିର ଗତି ବନ୍ଦ ହୋଇ ଆସେ, କଳ୍ପନାର ମଧ୍ୟ ଅବକାଶ ନଥାଏ। କିନ୍ତୁ ଯେଉଁଥିରେ କୌତୂହଳ, ଆଗ୍ରହ, ଯୁକ୍ତି ତଥା କଳ୍ପନା ରହିଥାଏ, ତାହା ହେଉଛି ସାଂସାରିକ ଜ୍ଞାନ ବା ବିଜ୍ଞାନ। ତେଣୁ ସାଂସାରିକ ଜ୍ଞାନ ବା ପ୍ରପଞ୍ଚ ହିଁ ସତ୍ୟ, ଏହି କଳ୍ପନା ହିଁ ଅଜ୍ଞାନ। ଯିଏ ପ୍ରକୃତ ଜ୍ଞାନବାନ ସେ କହିବା ପାଇଁ କିମ୍ବା ଶୁଣିବା ପାଇଁ ଆଗ୍ରହୀ ନୁହେଁ, କାରଣ ତାର ସମସ୍ତ ଅଜ୍ଞାନ ଚାଲି ଯାଇଥାଏ। ତେଣୁ ଛୋଟ ବଡ଼ ଭେଦାଭେଦ ନଥାଏ, ଭେଦଭାବ ନଥାଏ। ମୁଁ ବର୍ତ୍ତମାନ ସେଇ ଗୂଢ଼ କଥା ଓ ମୂଲ୍ୟବାନ ନୀତି କଥା ବର୍ଣ୍ଣନ କରିବି। ଆଉ ଏଇ ଗୂଢ଼ ରହସ୍ୟ ସମ୍ପର୍କରେ ଅଳ୍ପ ଜ୍ଞାନ ହେଲେ ମଧ୍ୟ ମନର ବହୁ ସନ୍ଦେହ ମୋଚନ ହୋଇଯାଇପାରିବ। ତେବେ ଶ୍ରୀମଦ୍ ଭଗବତ ଗୀତାଙ୍କର ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ ଜ୍ଞାନ ବିଜ୍ଞାନ ଯୋଗରେ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ବୁଝେଇଛନ୍ତି। ଆଗାମୀ ପର୍ଯ୍ୟାୟରେ ଆଉ କ'ଣ କହୁଛନ୍ତି, ଆମେ ପୁଣି ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକରେ ଅବଗତ ହେବା। ଏବେ ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ମୁଁ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାର କରାଯାଉଛି, ଯାହାକୁ ଆପଣ ପ୍ରତ୍ୟେକ ଦିନ ସକାଳ 9ଟା ସମୟରେ, ମଧ୍ୟାହ୍ନ 12:30 ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ଆପଣ ଦେଖିବାକୁ ପାଉଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଉ ତାହା ଏଇ ଅରୁଣ ସ୍ତମ୍ଭ ନିକଟରୁ, ଏଇ ଯେଉଁ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ବାସ୍ ତାର ଟିକେ ପଛକୁ ଆଗ ଏଇପଟେ ଦେଖନ୍ତୁ, ଯେଉଁ ଭକ୍ତମାନେ ଏପଟକୁ ଠିଆ ହେଇଛନ୍ତି, ସେଇ ଜାଗାରେ ଆପଣମାନେ ଦେଖିବାକୁ ପାଇବେ। ଆଉ ସେଠାରେ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଆଜି ଶ୍ରୀଜୀଉଙ୍କର ଶ୍ରୀମନ୍ଦିରରେ ମାଜଣା ନୀତି ଓ ଏକାନ୍ତ ନୀତି ମଧ୍ୟ ଆଜି, ଆଉ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ମଧ୍ୟ ଥିଲା। ତେବେ ଯାହା ହେଉ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏଥର ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆସନ୍ତାକାଲି ଜଗନ୍ନାଥ ବଲ୍ଲଭ, ଆଜି ନୁହେଁ ଆସନ୍ତାକାଲିର କଥା କହୁଛି, 7 ତାରିଖ ଆସନ୍ତାକାଲି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଜଗନ୍ନାଥ ବଲ୍ଲଭ ମଠରୁ ସିଧା ପ୍ରସାରଣରେ ଆପଣ ବେଣ୍ଟ ନୀତି ଦର୍ଶନ କରିପାରିବେ ପ୍ରାତଃ ସମୟରେ। ଏବଂ ଆଜିର ଆସନ୍ତାକାଲିର ସୂର୍ଯ୍ୟୋଦୟ 6ଟା ବାଜି 5 ମିନିଟ୍ 34 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 50 ମିନିଟ୍ 22 ସେକେଣ୍ଡ। ଆଜି ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ମଣ୍ଡପ ଦର୍ଶନ କରୁଥିଲେ ଏବଂ ସେହି ସ୍ନାନ ମଣ୍ଡପ ପାହାଚ ବାଟେ ଲୋକ ଓହ୍ଲେଇକି ଆସୁଛନ୍ତି ଆନନ୍ଦ ବଜାରକୁ। ଏପଟେ ମଧ୍ୟ ଆମେ ଦର୍ଶନ କରୁଛେ କାହାକୁ ନା ପତିତପାବନ ଭଗବାନ। ପ୍ରଦୀପଟିଏ ଜଳୁଛି, ସେଠି ଗୋଟେ ତ୍ରିଶୂଳ ରହିଲା ଭଳି ତ୍ରିଶୂଳଟିଏ ଦେଖାଯାଉଛି। ତେବେ ଆସନ୍ତାକାଲି ତାରିଖ 7/3/2025, ଅଷ୍ଟମୀ ତିଥି। ସୂର୍ଯ୍ୟୋଦୟ ଅଛନ୍ତି 6ଟା ବାଜି 5 ମିନିଟ୍ 34 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 50 ମିନିଟ୍ 22 ସେକେଣ୍ଡ। ନବମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନାରିକେଳ ଭକ୍ଷଣ ନିଷେଧ। ଦିନ 9ଟା ବାଜି 34 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଆମେ ଶୁଭ ବେଳା ଉପରେ ଯଦି ଦୃଷ୍ଟିପାତ ଦେବା, ତାହେଲେ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 38 ମିନିଟ୍ ମଧ୍ୟରେ, 8ଟା ବାଜି 25 ମିନିଟ୍ ଠାରୁ 10ଟା ବାଜି 49 ମିନିଟ୍ ମଧ୍ୟରେ ଏବଂ 1 ବାଜି 13 ମିନିଟ୍ ଠାରୁ 2ଟା ବାଜି 49 ମିନିଟ୍ ମଧ୍ୟରେ, ପୁନଃ 4ଟା ବାଜି 24 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟା ବାଜି 28 ମିନିଟ୍ ଠାରୁ ରାତ୍ରି 8ଟା ବାଜି 4 ମିନିଟ୍ ମଧ୍ୟରେ, ପୁନଃ ରାତି 2ଟା ବାଜି 8 ମିନିଟ୍ ଠାରୁ 3ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ତେବେ ମାହେନ୍ଦ୍ର ବେଳା ରହିଛି ଦିନ 9ଟା ବାଜି 40 ମିନିଟ୍ ଠାରୁ 10ଟା ବାଜି 28 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 14 ମିନିଟ୍ ଠାରୁ 5ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆକୁଳିତ ମନୋଭାବ ଦେଖାଦେବେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର ଏବଂ ମିଥୁନ ରାଶି ବ୍ୟୟଯୋଗର ସମ୍ଭାବନା ରହିଛି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଅର୍ଥ ଲାଭର ଯଥେଷ୍ଟ ଯୋଗ ରହିଛି। ସିଂହ ରାଶି କାଲି ଟିକେ ପରିଶ୍ରମ ଅଧିକ ହେବ, କିନ୍ତୁ ପରିଶ୍ରମର ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି ଶାନ୍ତ ଭାବ ଦେଖାଦେବେ। ତୁଳା ରାଶି ଦେହ ପୀଡ଼ାର ଯୋଗ ଅଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ଧନୁରାଶି ଶତ୍ରୁ ଭୟର ଯୋଗ ଅଛି। ମକର ରାଶି ଆଲୋଚନା ପରିଆଲୋଚନାରେ ଦିନଟି ଅତିବାହିତ ହୋଇପାରେ। କୁମ୍ଭ ରାଶି ପ୍ରତାରଣାର ଶିକାର ହୋଇପାରନ୍ତି। ମୀନ ରାଶି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ କେଡ଼େ ସୁନ୍ଦର ମୁଖମଣ୍ଡଳ, ଢଳ ଢଳ ନୟନରେ ଚାହିଁଛନ୍ତି। ସତ୍ୟಂ ଜ୍ଞାନମନନ୍ତಂ ନିତ୍ୟମନାକାଶಂ ପରମାକାଶಂ ଗୋଷ୍ଠ ପ୍ରାଙ୍ଗଣ ରିଙ୍ଗଣ ଲେଶ କମନା ୟାସಂ ପରମାୟାସಂ ମାୟା କଳ୍ପିତ ନାନାକାରମନାକାରಂ ଭୁବନାକାରಂ କ୍ଷମା କ୍ଷମାୟାନାଥମନାଥಂ ପ୍ରଣମତ ଗୋବିନ୍ଦಂ ପରମାନନ୍ଦಂ। ସତ୍ୟ, ଶାନ୍ତ ସ୍ୱରୂପ, ଅନନ୍ତ, ନିତ୍ୟ, ଆକାଶରୁ ଭିନ୍ନ ହେଲେ ମଧ୍ୟ ପରମ ଆକାଶ ସ୍ୱରୂପ, ବ୍ରଜର ପ୍ରାଙ୍ଗଣରେ ଗମନ କରୁ କରୁ ଚଞ୍ଚଳ ଯିଏ ସଦାବେଳେ ହେଉଥିଲେ, ପରିଶ୍ରମ ନ କରି ମଧ୍ୟ ଯିଏ ବହୁତ ଥକି ପଡ଼ୁଥିଲେ, ନିରାକାର ହେଲେ ମଧ୍ୟ ଯିଏ ମାୟା ନିର୍ମିତ ନାନାବିଧ ରୂପ ଧାରଣ କରି ବିଶ୍ୱରୂପରେ ପ୍ରକଟିତ, ଯେ ପୃଥିବୀର ନାଥ ହୋଇ ମଧ୍ୟ ଅନାଥ, ସେଇ ପରମାନନ୍ଦମୟ ଗୋବିନ୍ଦଙ୍କୁ ପ୍ରଣାମ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଜୟ ଜଗନ୍ନାଥ ପରିବାର ତରଫରୁ ସେମାନଙ୍କ ପାଇଁ ଅନେକ ଅନେକ ଶୁଭକାମନା ଏବଂ ଚଲାପଥ କୁସୁମିତ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ତେବେ ଯେଉଁମାନଙ୍କର ବିବାହ ବାର୍ଷିକୀ, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଜୟ ଜଗନ୍ନାଥ ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କୁ। ସତରେ ଇଏ ମହାପ୍ରଭୁଙ୍କୁ ଯେତେବେଳେ ମା ରାଧାରାଣୀ ଦେଖିଦେଇଥିଲେ, ଓହୋ କେଡ଼େ ସୁନ୍ଦର କଥା କହିଲେ। ଚନ୍ଦ୍ର ବିନା ଚକୋରକୁ ଅନ୍ୟ ଗତି ନାହିଁ କି, ଜଳ ବିନୁ ମୀନ ଦିନେ ନେବ ପୁଣି କାହିଁକି, ଦୂତି ଗୋ କହିବୁ ଯାଇ ସେ ନାଗର ମଣିକି, ଦାସୀକି ପକାଇ ଦେଲେ କାମ ସିନ୍ଧୁ ପାଣିକି। ମା ରାଧାରାଣୀ ମହାପ୍ରଭୁଙ୍କୁ ଦେଖିକି ଏଇ ଭାବନା ତାଙ୍କ କଥାକୁ ମନରେ ଭାବି ଭାବିକିରି ସଦାବେଳ ପାଇଁ, ଦାସୀ ଗୋ ଯାଇକି ଦୂତୀ ଗୋ କହିବୁ ଯାଇ ନାଗରମଣିକି, ଇଏ ଦାସୀକି କାହିଁକି କାମ ସିନ୍ଧୁ ପାଣିକି ଫୋପାଡ଼ି ଦେଲେ? ଆଉ ପରେ ମଧ୍ୟ ମହାପ୍ରଭୁଙ୍କର ପ୍ରତିଉକ୍ତି ରହିଛି, ଭଲ କଥା ଆସିଛି। ତେବେ ଯାହା ହଉ, ଗୋଟିଏ କଥା ଆସିଛି, ଇଏ ମହାପ୍ରଭୁ ସାଡ଼େ ଗାଈ ଚରେଇବାରେ ବ୍ୟସ୍ତ, ଗୋପାଳ ଗୋ ପାଳନ କର୍ତ୍ତା, ତେଣୁ ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା ଏଭଳି ଅଲୌକିକ ଶକ୍ତି ଯାହା ବଳରେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ, ସିଏ ହେଉଛନ୍ତି ଆମ ମହାପ୍ରଭୁ। ବୋଧହୁଏ ସେଇଥିପାଇଁ କୁହାଯାଏ ବିଶ୍ୱାସ ମୂଳେ ଭଗବାନ। ମାତ୍ର ଏହାର ପ୍ରକୃତ ତତ୍ତ୍ୱ ନ ବୁଝି ଅନେକ ଲୋକ କହନ୍ତି ଯେ ଭାଇ, ମୁଁ ନ ଦେଖିବା ଯାଏ କେମିତି ବିଶ୍ୱାସ କରିବି, ମୁଁ କେମିତି ଅନୁଭବ କରିବି, ମୁଁ ତ ଜାଣିନି। ଭାଇ ପିତା କି ମିଠା ସେ 5 ଜଣ କିଏ କହିଦେଲେ ଏଇଟା ମିଠା କି ପିତା, ମୁଁ କେମିତି ମାନିବି? ହଁ ଠିକ୍ ଅଛି, ମୁଁ ଖାଇଲେ ସିନା ଜାଣି ମିଠା। ହଁ ଠିକ୍ କଥା ନା ନାଇଁ? ଆଚ୍ଛା ଗୋଟେ କଥା କୁହନ୍ତୁ, ଆପଣ ଅନୁଭବ କଲେ, ଯାହାକୁ ନିଜେ ପରୀକ୍ଷା କରିବେ ତାକୁ ଜାଣିବେ, ଖାଇକି ଜାଣିବେ ଯେ ଇଏ ହେଉଛି କ'ଣ ନା ଏଇ ଜିନିଷ ଏଇଆ। ଆପଣ ଗୋଟେ କଥା କହିଲେ, ଯେତେବେଳେ ଯଦି ଗୋଟେ ପଏଜନ୍ ବା ବିଷ, ତାକୁ କ'ଣ କିଏ ପରୀକ୍ଷା ତ କରିକିରି କିଏ ଦେଖିଛି ଯେ ଖାଇକି ଦେଖିକିରି କହିଲାଣି ଯେ ନାଇଁ ମୁଁ ଆକୁ ପରୀକ୍ଷା କରିଛି, ମୁଁ ତାକୁ ଚାଖିକି ଅନୁଭବ କରିଛି କହିବି? ଅର୍ଥ ଏଠି ବିଜ୍ଞାନ ବା କେହି କହିଛନ୍ତି, ଆମେ ତାକୁ କହୁଛେ ଏଇଟା ହେଉଛି ବିଷ। ଯଦି କେହି ଜଣେ ଏକଥା କହି, ଡାକ୍ତର ହୁଅନ୍ତୁ, ବୈଜ୍ଞାନିକ, ଏମାନେ ଆମ ମୁନି ଋଷିମାନେ, ସାଧୁସନ୍ଥମାନେ ଯାହା ସବୁ ଏତେ ଏତେ କଥା ଲେଖି ଯାଇଛନ୍ତି, ତାହେଲେ ସେମାନଙ୍କ କଥା କାହିଁକି ମିଛ ହେବ? ସେମାନେ କାହିଁକି, ତାଙ୍କ କଥାକୁ ଆମେ ବିଶ୍ୱାସ ନ କରିବା? ରାମାୟଣ, ମହାଭାରତ, ଭାଗବତ, ପୁରାଣ ଗ୍ରନ୍ଥ, ଶାସ୍ତ୍ର ଏସବୁ କାହିଁକି ଆମେ ତାକୁ ବିଶ୍ୱାସ ନ କରିବା? ଆମେ ଦେଖୁଛେ ଗୋଟିଏ କୋଣ, କେଉଁ ପଟ ନା ଏ ଅଗ୍ନି କୋଣ ଟିକେ ଆମେ ଦର୍ଶନ କରୁଛେ, ରୋଷେଇ ଘର ପଟ ପାଚେରୀ ଯେଉଁ ଚାଲୁଛି, ମେଘନାଦ ପାଚେରୀ। ତେଣୁ ଟିକେ ଭାବନ୍ତୁ, ଦେଖିବା ପରେ ଆଉ ମାନିବା ଅଥବା ବିଶ୍ୱାସ କରିବାର ଆବଶ୍ୟକତା ବା କ'ଣ, ତାହା ତ ପ୍ରତ୍ୟକ୍ଷ ହେଇଗଲା। ତେଣୁ ବିଶ୍ୱାସ ସ୍ଥୂଳ ଚକ୍ଷୁର ଅତୀତ ଅଲୌକିକ ଭଗବାନଙ୍କୁ ପାଇବା କ୍ଷେତ୍ର ହିଁ କାର୍ଯ୍ୟକାରୀ ହୁଏ। ଆଉ ସତ କହିବାକୁ ଗଲେ ତାଙ୍କୁ ପାଇବାର ସହଜ ଉପାୟ ହେଉଛି କ'ଣ ନା ଦୃଢ଼ ନିଷ୍ଠା। ଶ୍ରଦ୍ଧା ଆଉ ବିଶ୍ୱାସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ରୋଷେଇ ଘର ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ଯେଉଁମାନେ ନ ଦେଖିଲେ ମାନିବେ ନାହିଁ ବୋଲି କହନ୍ତି, ସେମାନେ ମଧ୍ୟ ନ ଦେଖି ଅନେକ କଥା ମାନିଥାନ୍ତି। ରାସ୍ତାରେ ଚାଲିଲା ବେଳେ ଆଗ ପଛରୁ ଆସୁଥିବା ଗାଡ଼ି ଚାଳକ ଉପରେ କ'ଣ ସେମାନେ ବିଶ୍ୱାସ କରନ୍ତି ନାହିଁ? ସେମାନେ କ'ଣ ଦେଖିଛନ୍ତି ଯେ ଚାଳକ ଶୋଇଛି କି ଚେଇଁଛି, ନିଶାରେ ଅଛି କି ସୁସ୍ଥ ଅଛି? ନ ଦେଖି ଓ ନ ଜାଣି ମଧ୍ୟ ରାସ୍ତାରେ ଚାଲିବାଟା ବିଶ୍ୱାସ ନୁହେଁ ତ ଆଉ କ'ଣ? ତେଣୁ ବେପାର ବାଣିଜ୍ୟ କରୁଥିବା ଲୋକେ କ'ଣ ଅନ୍ୟ ବେପାରୀ ଉପରେ ବିଶ୍ୱାସ କରନ୍ତି ନାହିଁ? ଜିନିଷ କିଣୁଥିବା ଗରାକମାନେ କ'ଣ ଦୋକାନୀ ଉପରେ ବିଶ୍ୱାସ କରନ୍ତି ନାହିଁ କି? ବିଶ୍ୱାସ କରି ଠକାମିରେ ପଡ଼ିଯିବା ଭିନ୍ନ କଥା, କିନ୍ତୁ ବିଶ୍ୱାସ କରିବାକୁ ତ ପଡ଼ିବ ନା, ନଚେତ ଜୀବନ ନିର୍ବାହ ହୋଇପାରିବ ନାହିଁ। ଅସଲ କଥାଟା ହେଲା ଆମେ ଆମର ବିଶ୍ୱାସ ଶକ୍ତିକୁ ସଂସାରରେ ଲଗେଇ ଦେଇଛେ। ଯେଉଁ ବ୍ୟକ୍ତି ବା ବସ୍ତୁ ବିନାଶଶୀଳ, ଆମ ସଙ୍ଗରେ କ୍ଷଣେ ବି ରହୁନାହିଁ, ସେମାନଙ୍କ ଉପରେ ଆମେ ବିଶ୍ୱାସ କରୁଛେ, ଅଥଚ ଠାକୁରଙ୍କ ପାଇଁ ବିଶ୍ୱାସ ନାହିଁ। ସେହି କାରଣରୁ ଆମମାନଙ୍କର ବିଶ୍ୱାସ ଶକ୍ତି ପ୍ରଭୁଙ୍କୁ ପାଇବା କ୍ଷେତ୍ରରେ ଉପଯୋଗୀ ହୋଇପାରୁନାହିଁ। ତେଣୁ ବୁଝି ବିଚାରି ନିଜର ଅଲୌକିକ ବିଶ୍ୱାସ ଶକ୍ତିକୁ ଯଥାସ୍ଥାନରେ ବିନିଯୋଗ କରନ୍ତୁ ଏବଂ ନିଜର ପରମ ବନ୍ଧୁ ଭଗବାନଙ୍କୁ ପାଇକି ଧନ୍ୟ ହୁଅନ୍ତୁ। କଥାଟିଏ ମନେ ପଡ଼େ ଯେ ଗାଈଆଳଟିଏ ତାର ବିଶ୍ୱାସକୁ ଯଥାସ୍ଥାନରେ ଉପଯୋଗ କରି କେମିତି ଭଗବାନଙ୍କୁ ସେ ପାଇପାରିଥିଲା, ଆଉ ତା ଜୀବନ ଚରିତରୁ ଶିକ୍ଷା ଗ୍ରହଣ ମଧ୍ୟ କରିବା କଥା। ନାଁଟି ତାର ଥିଲା ଗୋପାଳ, ଗାଈଆଳଟି। ଉତ୍ତରପ୍ରଦେଶ କମଳାବତୀ ନଗରରେ ତାର ଘର। ଜୀବନରେ ଖଡ଼ି ଛୁଇଁ ନଥିଲା କି ପୁରାଣ ଶାସ୍ତ୍ର ଶୁଣି ନଥିଲା, ଅକ୍ଷର ବିବର୍ଜିତ। ବଣରେ ଗାଈ ଚରେଇବା ନୀତିଦିନିଆ କାମ। ତା ସ୍ତ୍ରୀ ପ୍ରତିଦିନ ଦ୍ୱିପହରେ ତା ପାଇଁ ଭାତ ପହଞ୍ଚେଇ ଦିଏ। ଇଏ ଗାଈ ଜଗିବାକୁ ଯିବ, ତା ସ୍ତ୍ରୀ ଭାତ ନେଇକି ଯିବ। ସେତିକି ଖାଇକି ସେ ସନ୍ତୋଷ ମନରେ ଗାଈ ଚରାଏ। ବଡ଼ ସହଜ, ସରଳ ଆଉ ନିଶ୍ଚିତ, ମାନେ ନିଶ୍ଚିନ୍ତ ପ୍ରକୃତିର ଲୋକ। ଥରେ କେଉଁଠୁ ରାମ ନାମର ମହିମା ଶୁଣିକି ସେ ରାମ ରାମ ଜପିବାକୁ ଲାଗିଲା। ନାଁ ଶୁଣି ଦେଇଛି। ତେବେ ଧୀରେ ଧୀରେ ନାମ ଜପ ତା ସ୍ୱଭାବରେ ପରିଣତ ହେଇଗଲା। ସକାଳ ସଞ୍ଜରେ ନିୟମିତ ଭାବରେ ଅନ୍ୟ ସମୟରେ କାମଧନ୍ଦାରୁ ଫୁର୍ସତ ମିଳିଲେ ନାମ ଜପରେ ଲାଗିଯାଏ। ଏମିତି ଧୀରେ ଧୀରେ ତାର ଆୟୁ 50 ବର୍ଷ ହେଇଗଲା। ସାଙ୍ଗସାଥିମାନେ ତାକୁ ଥଟ୍ଟା ପରିହାସ କରନ୍ତି, ବୁଝିଲୁ ରେ ଗୋପାଳିଆ, ରାମ ନାମ ରଟି ରଟି ତୁ ଦର ବୁଢ଼ା ହେଲୁଣି, ଶେଷକୁ ମରିବୁ ପଛେ ବୈକୁଣ୍ଠ ଧାମରୁ ତୋ ପାଇଁ ନା ଦିବ୍ୟ ବିମାନ ଆସିବ ନା ତ ତାର ଅଖ ଚକ କି ଅନିକିଳି ତୁ କିଛି ଧରିପାରିବୁନି। ଭଲ ମନ୍ଦ ଯାହା କଲେ ବି କିଛି ନା କିଛି କହିବା ଲୋକଙ୍କର ତ ସ୍ୱଭାବ, ଲୋକଙ୍କ କାମ ହେ କହେନା। ତେବେ ଥରେ ଗୋପାଳର ସାଙ୍ଗମାନେ ତାକୁ ଏମିତି ଥଟ୍ଟା କଲେ, ସେ ଭାରି ବ୍ୟତିବ୍ୟସ୍ତ ହେଇଯାଉଥାଏ। ଥଟ୍ଟା ମଜାରେ ତା ସାଙ୍ଗେ ଲାଗି ଜଣେ ଜଣେ ଲୋକ ଥାଆନ୍ତି ଯାହାକୁ ଥଟ୍ଟା କରି ବହୁତ ତା ପଛେ ଲାଗନ୍ତି। ଏତିକି ବେଳେ ସେ ସାମ୍ନାରେ ଦେଖି ଜଣେ ସନ୍ଥ ସେବାଟେ ଯାଉଥିଲେ, ତାଙ୍କ କାନରେ ପଡ଼ିଲା ଏମାନେ ଥଟ୍ଟା ମଜା କରୁଛନ୍ତି ସେ ଲୋକଟି ସାଙ୍ଗରେ। ତାଙ୍କ କାନରେ ଯେତେବେଳେ ପଡ଼ିଲା, ସେ ଗୋପାଳର ସାଙ୍ଗମାନଙ୍କୁ ବୁଝେଇକି କହିଲେ, ଭାଇମାନେ ତମେ ଏଇଟା ବଡ଼ ଭୁଲ କରୁଛ। ଠାକୁରଙ୍କ ନାମ ଜପୁଥିବା ଲୋକକୁ ତ ଆଦୌ ପରିହାସ କରିବା କଥା ନୁହେଁ। ତେଣୁ ଭଗବାନଙ୍କର ନାମର ମହିମା ତମେ ଜାଣିନ। ତେଣୁ ତାଙ୍କ କୃପାରୁ ମୂକ ବି ବାଚାଳ ହୋଇଯାଏ, ପଙ୍ଗୁ ବି ଗିରି ଲଙ୍ଘିପାରେ। ତେଣୁ ଅନେକଙ୍କ ଜୀବନରେ ଏପରି ଅଦ୍ଭୁତ ଘଟଣା ଘଟିଥିବାର ଯଥେଷ୍ଟ ପ୍ରମାଣ ମିଳିଛି। ଆଉ ଏ ଗୋପାଳିଆ ଯଦି ଏତେ ଶ୍ରଦ୍ଧାରେ ଭଗବାନଙ୍କ ନାମ ସ୍ମରଣରେ ଲାଗିଛି, ଦିନ ଆସିବ ୟାକୁ ନିଶ୍ଚୟ ଭବସାଗର ପାରି କରିବା ପାଇଁ ଜ୍ଞାନୀ ଗୁରୁ ମିଳିଯିବେ। ଆଉ ତାପରେ ଜାଣ ଯେ ଇଏ ତୁମ ସମସ୍ତଙ୍କୁ ଟପିଯିବ। ତେଣୁ ମାନବୀୟ ବୁଦ୍ଧିରେ ଠାକୁରଙ୍କ ନାମର ପ୍ରଭାବ କେବେ କଳ୍ପନା କରାଯାଇ ନପାରେ। ତା ମଣିଷ ଜୀବନର ସବୁ ପାପକୁ କ୍ଷଣକ ମଧ୍ୟରେ ଭସ୍ମ କରିବାରେ ସମର୍ଥ ବୋଲି ପିଲାମାନେ ତୁମେ ଜାଣି ରଖ। ସନ୍ଥ ତ ଲୋକମାନଙ୍କୁ ବୁଝାଉଥିଲେ, କିନ୍ତୁ ସେମାନେ ବୁଝିଲେ କି ନାହିଁ ସେମାନେ ଜାଣିଥିବେ। ମାତ୍ର ଏ କଥାର ପ୍ରଭାବ ପଡ଼ିଲା ଗୋପାଳ କାନରେ। ସେଇ କ୍ଷଣି ସାଙ୍ଗେ ସାଙ୍ଗେ ତାର ଦୃଢ଼ ବିଶ୍ୱାସ ହେଇଗଲା ଯେ ତାକୁ ନିଶ୍ଚୟ ଗୁରୁ ମିଳିବେ ଏବଂ ଗୁରୁଦେବଙ୍କ କୃପାରୁ ସେ ଭଗବାନଙ୍କୁ ଦର୍ଶନ କରିପାରିବ। ବିଶ୍ୱାସୀ ଲୋକ ପାଇଁ ପଦଟିଏ କଥା ବହୁତ, ଅଥଚ ତାର୍କିକ ଲୋକଙ୍କୁ ବହୁ ଶାସ୍ତ୍ର ଗ୍ରନ୍ଥ ମଧ୍ୟ ବୁଝେଇ ପାରନ୍ତି ନାହିଁ। ତେବେ ଗୋପାଳର ନିଷ୍ଠା ଓ ବିଶ୍ୱାସ ଦୃଢ଼। ଏଣିକି ରାତିଦିନ ତାକୁ କେବଳ ଗୁରୁଙ୍କ ଚିନ୍ତା ଘାରିଲା। ଏକାନ୍ତରେ ବସି ଭାବୁଥାଏ, ସନ୍ଥ କହିଥିବା ଲକ୍ଷଣ ଅନୁସାରେ ଗୁରୁଦେବଙ୍କୁ ଭେଟିବା କ୍ଷଣି ମୁଁ ଚିହ୍ନିଯିବି, ତାଙ୍କ ପାଦ ତଳେ ଲୋଟିଯିବି, ତାଜା ଗାଈ କ୍ଷୀର ତାଙ୍କୁ ପିଆଇବି, ମୋ ଉପରେ ପ୍ରସନ୍ନ ହେଇ ସେ ମୋତେ କଲ୍ୟାଣ କରିବେ। ମୋ ଗୁରୁଦେବ ନିଶ୍ଚୟ ବଡ଼ ଜ୍ଞାନୀ ହେଇଥିବେ, କିନ୍ତୁ ମୁଁ ତ ମହାମୂର୍ଖ, ତାଙ୍କ ଜ୍ଞାନକୁ କେମିତି ବୁଝିବି? ଏତେ କଥା ବୁଝିବା ମୋର ଦରକାର ଏବେ କ'ଣ କି? ଏତେ ଅଡ଼ୁଆରେ ମୁଁ କାହିଁ ପଶିବି ଯେ? ମୁଁ ତ ତାଙ୍କୁ ଗୋଟିଏ ଉପାୟ ପଚାରିବି, ସେତିକିରେ ମୋ ନାଁ କୂଳରେ ଲାଗିଯିବ। ଏମିତି କେତେ କ'ଣ ଭାବି ଭାବି ଗୋପାଳର ଦିନ କଟିଯାଏ। ଉତ୍କଣ୍ଠା ଉତ୍ସାହ ବଢ଼ି ବଢ଼ିବାରେ ମାନେ ବଢ଼ି ଚାଲିଥାଏ, ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ମା ଶବରୀ ଯେମିତି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବାଟ ଜଗି ବସିଥିଲେ, ସେଇଭଳିଆ ଗୋପାଳର ଅବସ୍ଥା। ଥରକୁ ଥର ରାସ୍ତାକୁ ଯାଇ ଦେଖି ଆସୁଥାଏ କାଳେ ତା ଗୁରୁଦେବ କେଉଁଠି ଆସୁଛନ୍ତି କି। କେତେବେଳେ ଗଛରେ ଚଢ଼ି ଦେଖୁଥାଏ, କେତେବେଳେ ବାଟୋଇମାନଙ୍କୁ ପଚାରୁଥାଏ। ଦିନ ମାନେ ଯେମିତି ପାଗଳ ପ୍ରାୟ। ଦିନ ପରେ ଦିନ ବିତିଗଲା, ହେଲେ ପ୍ରତୀକ୍ଷାର ଅନ୍ତ ହୁଏ ନାହିଁ। ସବୁଦିନ ଗାଈ ଦୁହିଁକି ଗୁରୁଙ୍କ ପାଇଁ ଢାଳରେ କ୍ଷୀର ସାଇତିକି ରଖେ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରେ, ନ ଆସିଲେ ଆଖିରୁ ଲୁହ ଝରେ, କେତେବେଳେ ଗୁରୁ ପଳେଇ ଆସିବେ। ଲାଗୁଥାଏ ସତେ ଅବା ସେ ତାର ଅଦେଖା ଗୁରୁଙ୍କୁ ବେଶ ଚିହ୍ନିଛି। ପ୍ରତୀକ୍ଷା କରୁ କରୁ ଦିନେ ଗୋପାଳ ଦେଖିଲା ଦୂରରୁ ଜଣେ ମହାତ୍ମା ଆସୁଛନ୍ତି। ଏ ବଡ଼ ସୁନ୍ଦର ଆକାଶ, ଧୁମାଳିଆ ଆକାଶ ଆପଣ ଦେଖୁଛନ୍ତି, ପୁରା ଏକଦମ କଳା ମେଘବାଦ, ସତେ ଯେମିତି କଳା, ହଁ କଳା ଆକାଶ। ତେବେ ତା ମନରେ ଆନନ୍ଦର ଠିକଣା ରହିଲାନି। ଦେହ ଜ୍ଞାନ ପାଶୋରିକି ସେ ନାଚିବା ଆରମ୍ଭ କରିଦେଲା। କିଛି ସମୟ ପରେ ନିଜକୁ ନିଜେ ପଚାରିଲା, କହିଲା, ହଇରେ ଗୋପାଳ, ନିଜକୁ ନିଜେ, ଆମେ ଏପଟେ ଆନନ୍ଦ ବଜାର ସହିତ ଚାହାଣୀ ମଣ୍ଡପ ଦେଖୁଛେ, ନିଜକୁ ନିଜେ ପଚାରୁଛ, ହଇରେ ଗୋପାଳ, ତୁ ଏମିତି ନାଚୁଥିବୁ କି ଗୁରୁଙ୍କ ସ୍ୱାଗତ ସତ୍କାର ପାଇଁ କିଛି ବ୍ୟବସ୍ଥା କରିବୁ? ଆରେ ସିଏ ଆସିଲେ ତାଙ୍କୁ ଖାଇବାକୁ କ'ଣ ଦେବୁ? ଏଇ ଭାବନା ଆସିବା କ୍ଷଣି ସେ ଢାଳଟିଏ ଧରି କ୍ଷୀର ଦୁହିଁବାକୁ ଚାଲିଗଲା। ଅଧା ଦୁହିଁଛି, ମହାତ୍ମା ଆସିକି ତା ପାଖରେ ପହଞ୍ଚିଗଲେ। ଧଡ଼ ପଡ଼େଇ ଉଠି ପଡ଼ି ତାଙ୍କୁ ଓଳଗି କଲା। ଓଳଗି ମାନେ ମୁଣ୍ଡିଆ ମାରିଲା, ଓଳିକି ହେଲା, ଇଏ ଗ୍ରାମାଞ୍ଚଳ କଥାରେ ଓଳଗି ହେଲା। ଓଳଗି ଆର ଅର୍ଥ ଅଛି ମଥା ସମ୍ପୂର୍ଣ୍ଣ ପାଦ ତଳେ ଲୋଟିବା, ଓଳଗି। ଗୁରୁଦେବ ଏମିତି ଚାଲି ଯାଉଛନ୍ତି କୁଆଡ଼େ? ମୁଁ ପୁରା ବହୁ ଦିନରୁ ଆପଣଙ୍କ ବାଟ ଜଗି ବସିଛି। ନିଅ ଏ କ୍ଷୀର ତକ ପିଇ ଦିଅ, ତାଜା ଗାଈ କ୍ଷୀର। ଗୋପାଳର ବ୍ୟାକୁଳ ଭରା କଥା କେଇ ପଦ ଶୁଣି ସାଧୁଙ୍କ ପାଦ ଅଟକିଗଲା। କ୍ଷଣକ ପାଇଁ ସେ ଠିଆ ହେଇକି ଆଶ୍ଚର୍ଯ୍ୟ ନେତ୍ରରେ ତାକୁ ଜଳ ଜଳ ଚାହିଁ ରହିଲେ। ଅଚିହ୍ନା ଅଜଣା ଲୋକ, ଗାଇଆଳଟିଏ, କେଡ଼େ ସହଜ ସରଳ ଅମାୟିକ, ଛନ୍ଦ କପଟ ସତେ ଯେମିତି ତାକୁ ସ୍ପର୍ଶ କରିନି। ଏପଟେ ସାଧୁଙ୍କ ଦର୍ଶନ କରିକି ଆନନ୍ଦ ଅତିଶୟରେ ଗୋପାଳ ଆଖିରୁ ଲୁହ ଧାର ଧାର ହେଇ ବହିବାର ଲାଗିଲା।
ତାର ହାତ ଯୋଡ଼ିବାକୁ ସାମର୍ଥ୍ୟ ବି ନଥାଏ। ଗୋଟିଏ ହାତରେ କ୍ଷୀର ଢାଳ, ଅନ୍ୟ ହାତରେ ଗାଈ ଚରା ବାଡ଼ି। ସେ ମୁଣ୍ଡ ନୁଆଇଁ ପ୍ରଣାମ କଲା ଏବଂ ସରଳ ଭାବରେ କହିଲା, ବାବା ନିଅ ଏ କ୍ଷୀରତକ ପିଇଦିଅ ଆଉ ମୋତେ ଉପଦେଶ ଦେଇ ଭବସାଗରରୁ ପାରି କର। ମହାରାଜ, ମୋତେ ଚିହ୍ନି ପାରୁଛ ନା? ମୁଁ ତୁମର ସେଇ ଚେଲା ଗୋପାଳ। ବହୁତ ଦିନରୁ ତୁମ ବାଟ ଚାହିଁ ବସିଛି ଆଉ ମୋ ଭାଗ୍ୟରୁ ଆଜି ତୁମର ଦେଖା ମିଳିଗଲା। ଏତିକି କହି ଗୋପାଳ କ୍ଷୀର ଢାଳ ବାଡ଼ିଟିକୁ ତଳେ ଥୋଇଦେଇ ମହାତ୍ମାଙ୍କ ପାଦ ତଳେ ପୁଣି ଆଉଥରେ ଲମ୍ବ ହୋଇ ପଡ଼ିଗଲା। କିଛି କ୍ଷଣ ପାଇଁ ମହାତ୍ମା ଜଣକ ହତବାକ ହେଇଗଲେ। ପୁଣି ଗୋପାଳର ଅମାୟିକ ଗୁଣ ଓ ଭକ୍ତିଭାବ ଲକ୍ଷ୍ୟ କରି ମନେ ମନେ ପ୍ରସନ୍ନ ହେଲେ, କହିଲେ, ଠିକ୍ ଅଛି, ତୁ ମୋତେ ତୋ ଘରକୁ ନେଇ ଚାଲ। ସ୍ନାନ ସାରି ଶୁଦ୍ଧ ହେବା ପରେ ମୋ ଠାରୁ ଦୀକ୍ଷା ନେବୁ। ଆଜିଠୁ ସବୁଦିନ ନିୟମରେ ଜପ କରିବାକୁ ହେବ। ଗୋପାଳ କହିଲା, ମହାରାଜ, ମୁଁ ବଣରେ ଗାଈ ଚରାଇବା ଲୋକ, ସିଏ ସ୍ନାନ ଧ୍ୟାନ ପୂଜା ପାଠ ଜପ ତପ ଇତ୍ୟାଦି ମୋ ଦେଇ ହେଇପାରିବନି। ଘରକୁ ବି ମୁଁ 6 ମାସରେ ବର୍ଷକେ ଥରେ ଯାଏ। ଏଇ ଗାଈ ଗୋଠଟା ମୋ ଘର କହିଲେ ଚଳେ। ତେଣୁ ମୁଁ ମୂର୍ଖ ଲୋକ ଆଜ୍ଞା, ବେଶୀ ନିୟମ ନୀତି କରିପାରିବି ନାହିଁ। ଆଉ ମୁଁ କରିପାରିବା ଭଳି ମୋତେ ଗୋଟିଏ ସହଜିଆ କଥା କହିଦିଅ। ହଁ, ଆଉ କିନ୍ତୁ ଏଇ କ୍ଷଣି କହିଦିଅ, ହଁ, ସାଙ୍ଗେ ସାଙ୍ଗେ। ସତରେ ଏଭଳି ସରଳ ଭକ୍ତର ଭକ୍ତିରେ ମହାତ୍ମା କ'ଣ, ଭଗବାନ ମଧ୍ୟ ବାନ୍ଧି ହେଇଯିବେ। ଅମାୟିକ ଗୁଣ ଏବଂ ଭକ୍ତି ଶିଖରର ପ୍ରଥମ ସୋପାନ, ଯାହା ବିନା ଅନ୍ୟ ସବୁ କେବଳ ବିଡ଼ମ୍ବନା ମାତ୍ର। ଭଗବାନ ଦେବତ୍ୱ, ଦ୍ୱିଜତ୍ୱ, ଋଷିତ୍ୱ ଇତ୍ୟାଦିରେ ଯେତେ ପ୍ରସନ୍ନ ହୁଅନ୍ତି ନାହିଁ, ତାଠାରୁ ବେଶୀ ପ୍ରସନ୍ନ ହୁଅନ୍ତି ଏଭଳି ଶୁଦ୍ଧ ସରଳ ଭକ୍ତିରେ। ତେଣୁ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ କଲମ କରିଛନ୍ତି, ସରଳ ସୁଭାବନ ମନ କୁଟିଲାଇ, ଯଥା ଲାଭ ସନ୍ତୋଷ ସଦାଇ। ମୋର ଦାସ କହାଇ ନର ଆଶା, କରଇ ତଉ କହଉ କହା ବିଶ୍ୱାସା। ବହୁତ କହଉ କା କଥା ବଢ଼ାଇ, ଏହି ଆଚରଣ ବଶ୍ୟମୟୀ ଭାଇ। ମହାତ୍ମା ଗୋପାଳିଆର ଭକ୍ତିର ଅଧୀନ ହେଇକି ଚାହିଁଛନ୍ତି। ସେଇଠି ସେ ବସିକି ସେ ମାନସିକ ଭାବେ ମନ୍ତ୍ର ସ୍ନାନ ଏବଂ ଆସନ ଶୁଦ୍ଧି ଇତ୍ୟାଦି କଲେ। ତାପରେ କମଣ୍ଡଳରୁ ଚଳୁଏ ଜଳ ଘେନି ଗୋପାଳ ଉପରେ ଛିଞ୍ଚି ଦେଲେ ଏବଂ କାନରେ ତାର ମନ୍ତ୍ର ଫୁଙ୍କିକି କହିଲେ, ଦେଖ ଗୋପାଳିଆ, ଯେତିକି ପାରିବୁ ମନ୍ତ୍ରଟି ଜପିବୁ, କିନ୍ତୁ ମୂଳ କଥା ହେଲା ଆଜିଠାରୁ ଯାହା ବି ଖାଇବୁ ଗୋବିନ୍ଦ ଭଗବାନଙ୍କୁ ଭୋଗ ଲଗେଇ ଖାଇବୁ। ଭୋଗ ନ ଲଗେଇ ଅନ୍ନ ଜଳ କିଛି ଗ୍ରହଣ କରିବୁ ନାହିଁ। ଯଦି ନିଷ୍ଠାର ସହ ଏତିକି କରିପାରୁ, ଏଇ ଗୋଟିଏ ସାଧନାରେ ତତେ ଗୋବିନ୍ଦଙ୍କ ଦର୍ଶନ ମିଳିଯିବ। ତୁ ତାଙ୍କର କୃପାରୁ ବା ତାଙ୍କ କୃପା ତୁ ଅନେକ ଅନୁଭବ କରିପାରିବୁ। ମହାତ୍ମାଙ୍କ କଥାଟି ଗୋପାଳ ମନକୁ ପାଇଲା ବା ଉତ୍ତମ କଥାଟି ମହାତ୍ମା କହିଲେ। କୌଣସି ସାଧନା ଛୋଟ ବା ବଡ଼ ନୁହେଁ। ଲୋକେ ଭାବନ୍ତି ବଡ଼ ସାଧନା କଲେ ଭଗବାନ ଶୀଘ୍ର ମିଳିଯିବେ, ଛୋଟ ସାଧନା କଲେ ଡେରିରେ ମିଳିବେ। କିନ୍ତୁ ଭଗବାନ ସାଧନା ବଳରେ ମିଳନ୍ତିନି, ସେ ମିଳନ୍ତି ଶ୍ରଦ୍ଧା, ବିଶ୍ୱାସ ଏବଂ ବିଶୁଦ୍ଧ ପ୍ରୀତିରେ। ତେଣୁ କୌଣସି ସାଧନା ବଳରେ ଯଦି ସେ ମିଳୁଥାନ୍ତେ, ତେବେ ସାଧନା ବଡ଼ ଏବଂ ଭଗବାନ ତାଠାରୁ ଛୋଟ ହୋଇଯାଆନ୍ତେ। ତେବେ ପ୍ରଶ୍ନ ଉଠେ ଯେ ସାଧନାର ପୁଣି ଯଥାର୍ଥ କ'ଣ? ଯଥେଷ୍ଟ ଯଥାର୍ଥତା ରହିଛି। କ'ଣ ନା, ସାଧକ ଭିତରେ ସାଧନା କରିବାର ଯେଉଁ ବଳ ବା ଅଭିମାନ ଥାଏ, ତା ତାକୁ ପୂର୍ଣ୍ଣ ରୂପରେ ଭଗବାନଙ୍କ ଶରଣ କରେଇ ଦିଏ ନାହିଁ। ସାଧନା କରି କରି ଯେତେବେଳେ ତା ଭିତରୁ ବଳର ଅଭିମାନ ତୁଟିଯାଏ, ତାର ବିଶ୍ୱାସ ହୋଇଯାଏ ଯେ ସାଧନା ବଳରେ ସେ ଭଗବାନଙ୍କୁ ପାଇବାରେ ଅସମର୍ଥ, ସେତିକି ବେଳେ ସେ ପ୍ରକୃତରେ ଶରଣାଗତ ତଥା ଶ୍ରଦ୍ଧା, ଭକ୍ତି ଓ ବିଶୁଦ୍ଧ ପ୍ରୀତିର ଅଧିକାରୀ ହେଇଯାଏ। ତେଣୁ ଯାହା ବି ଭଗବତ ପ୍ରାପ୍ତିରେ ପରମ ସହାୟକ। ଗୋପାଳ ପଚାରିଲା, ମହାରାଜ, ମୁଁ ତ ପାରୁ ପର୍ଯ୍ୟନ୍ତ ତମ ଆଜ୍ଞା ମାନିବାକୁ ରାଜି, କିନ୍ତୁ ଗୋବିନ୍ଦ ଭଗବାନ ମୋତେ କୋଉଠି ମିଳିବେ ଯେ ମୁଁ ତାଙ୍କୁ ସବୁଦିନ ଭୋଗ ଲଗେଇ ଖାଇବି? ତା ଛଡ଼ା ମୁଁ ତାଙ୍କର ନାମ, ଗୁଣ, ରୂପ, ରେଖ, ଚିହ୍ନ, ବର୍ଣ୍ଣ ତ କିଛି ଜାଣିନି, ତାଙ୍କୁ ଡାକିଲେ ବି କେମିତି ଡାକିବି? ମହାତ୍ମା ଅତି ସ୍ନେହରେ କହିଲେ, ଭଗବାନଙ୍କର ନାମ ରୂପ ବର୍ଣ୍ଣନା କରି କହିଲେ, ତାଙ୍କର ତ ଅନେକ ନାମ, କିନ୍ତୁ ତୁ ଗୋବିନ୍ଦ ନାମରେ ଡାକିବୁ। ଆଉ ଏ ନାମଟି ଦେବରାଜ ଇନ୍ଦ୍ର ରଖିଥିଲେ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ତେଣୁ ଇନ୍ଦ୍ର କୋପରୁ ବ୍ରଜକୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ 7 ଦିନ ଯାଇ ଗିରି ଗୋବର୍ଦ୍ଧନ ଧାରଣ କଲେ। ଶେଷକୁ ଇନ୍ଦ୍ର ହାରିଯାଇ ଏକାନ୍ତରେ ତାଙ୍କୁ ସ୍ତୁତି କଲେ ଏବଂ ଗୋବିନ୍ଦ ନାମ ରଖିକି ବାହୁଡ଼ିଗଲେ। ଗାଈମାନଙ୍କୁ ରକ୍ଷା କରିଥିବାରୁ ପ୍ରଭୁଙ୍କର ନାମ ହେଲା ଗୋବିନ୍ଦ। ଏବେ ତାଙ୍କର ରୂପ ବିଷୟରେ କହୁଛି ଶୁଣ। ସଂସାରରେ ତାଙ୍କ ସମତୁଲ୍ୟ କେହି ବି ନାହାନ୍ତି କି ହେବେ ମଧ୍ୟ ନାହିଁ। ନୀଳ ମେଘଜିଣୀ ଶ୍ୟାମଳ ଅଙ୍ଗ, ମୁଣ୍ଡରେ କୁଞ୍ଚି କୁଞ୍ଚିଆ କେଶ, ସେଥିରେ ଗଜରା ମଲ୍ଲିମାଳ ଗୁଡ଼େଇଥାନ୍ତି, ମୟୂର ଚନ୍ଦ୍ରିକା, ଆପଣ ଦେଖୁଛନ୍ତି ଯେମିତି ମହାପ୍ରଭୁ ଶରଦ ପଦ୍ମଜିଣୀ ସୁନ୍ଦର ହସ ହସ ମୁହଁ, ସୁନ୍ଦରିଆ ମୁହଁ, ପ୍ରଶସ୍ତ ବକ୍ଷ, କଣ୍ଠରେ ବନମାଳ, ବଳିଆର ଭୁଜ, ବାହୁରେ ବାହୁଟି, କଟିରେ ପୀତାମ୍ବର, ଛନ୍ଦା ଚରଣ, ତ୍ରିଭଙ୍ଗ ଲଳିତ ଠାଣି, ପାଦରେ ନୂପୁର, ପୁଣି ତାଳୁରୁ ତଳିପା ଯାଏ ନାନା ଆଭୂଷଣରେ ମଣ୍ଡିତ। ଆମେ ମହାପ୍ରଭୁଙ୍କୁ ଦେଖୁଛେ, ବାସ୍ତବରେ ସେୟା ନୁହେଁ କି? ଆପଣ ଦେଖୁନାହାନ୍ତି ମହାପ୍ରଭୁ ତାଳୁରୁ ତଳିପା ଯାଏ କେମିତି ଆଭୂଷଣରେ ମଣ୍ଡିତ ହେଇଛନ୍ତି। ସେଇ ଗୋବିନ୍ଦ ପ୍ରଭୁ ସ୍ଥାନକାଳ ନିର୍ବିଶେଷରେ ସବୁଠି ସମସ୍ତଙ୍କ ଭିତରେ ଅଛନ୍ତି। ତେଣୁ ତାଙ୍କର ହସ୍ତ, ପଦ, ନାସିକା, କର୍ଣ୍ଣ ପ୍ରଭୃତି ସକଳ ଇନ୍ଦ୍ରିୟ ସବୁଠି ବିରାଜମାନ। ତେଣୁ ପ୍ରଥମେ ଏଇ ରୂପକୁ ତୁ ଧ୍ୟାନ କରି ଡାକିବୁ, ତାପରେ ଭୋଗ ଲଗେଇବୁ, ଭୁଲିବୁନି। ଆଉ ଭୋଗ ନ ଲଗେଇ କିଛି ବି ପାଟିରେ ଦବୁନି, ମନେ ରହିଲା ତ? ଗୋପାଳ ମୁଣ୍ଡ ଟୁଙ୍ଗାରି ସହମତି କଲା। ମହାତ୍ମା ଉପଦେଶ ଦେବା ପରେ ତା ହାତରୁ କ୍ଷୀର ପିଇକି ତାଙ୍କ ବାଟରେ ଚାଲିଗଲେ। ସେଦିନ ମଧ୍ୟାହ୍ନକୁ ଗୋପାଳ ସ୍ତ୍ରୀ ଖାଇବା ଜିନିଷ ଧରି ପହଞ୍ଚିଲା। ସବୁଦିନ ସେ ଏମିତି ବୁହା ଭାତ ଧରି ଆସେ ଏବଂ ଗୋପାଳିଆ ପାଖରେ ବସି ହାତରେ ତାଙ୍କୁ ବାଢ଼ି ଦିଏ। ଆଜି କିନ୍ତୁ ଗୋପାଳ ଏବେ ଭୋକ ନାହିଁ, ପରେ ଖାଇବି ବୋଲି କହିବାରୁ ସେ ରଖିଦେଇ ଚାଲିଗଲା। ଗୋପାଳର ମନେ ପଡ଼ିଲା ଗୁରୁଙ୍କ କଥା। ଏକାନ୍ତରେ ଗୋଟିଏ ବଡ଼ ପଥର ଉପରେ କେତୋଟି ପତ୍ର ପାରିଦେଲା ଆଉ ବଡ଼ ଯତ୍ନରେ ଖାଦ୍ୟ ସବୁ ବାଢ଼ିଦେଲା ଏବଂ ଗୁରୁଙ୍କ କହିବା ଅନୁସାରେ ଗୋବିନ୍ଦ ଭଗବାନଙ୍କୁ ଧ୍ୟାନ କରିକି ଡାକ ପକାଇଲା, ହେ ଗୋବିନ୍ଦ ଆସ, ମୁଁ ତୁମ ପାଇଁ ବଢ଼ା ବଢ଼ି କରିସାରିଲିଣି। ମୋ ଗୁରୁ କହିଯାଇଛନ୍ତି ମୁଁ ତୁମକୁ ଭୋଗ ଲଗେଇବା ପରେ ଯେଉଁ ପ୍ରସାଦ ବଳିବ ତାହା ପାଇବି। ମୋତେ ପ୍ରବଳ ଭୋକ ଲାଗିଲାଣି, କିନ୍ତୁ ତମେ ନ ଖାଇବା ଯାଏଁ ମୁଁ ଖାଇବିନି। ତେଣୁ ଡେରି ନ କରି ଶୀଘ୍ର ଆସ, ଖାଇନିଅ। ଗୋପାଳ ପ୍ରାର୍ଥନା କରି କରି ଥକିଗଲା, ଥରିଗଲାଣି। ସଞ୍ଜବେଳ ହେଲାଣି, କିନ୍ତୁ ଗୋବିନ୍ଦଙ୍କ ଦର୍ଶନ ନାହିଁ, ଭଗବାନ ଖାଇଲେ ନାହିଁ। ଆଉ ଯେତେବେଳେ ଗୋପାଳ କେମିତି ବା ଖାଆନ୍ତା, ସବୁ ଖାଦ୍ୟକୁ ବଣରେ ଫୋପାଡ଼ି ଦେଇ ସେ ସେଠା ଗୋଠକୁ ଫେରିଲା। ତେଣୁ ଯେତେବେଳେ ଗୋଠକୁ ଫେରିଲା, ତା ପରଦିନ ବି ସେଇ କଥା, ପ୍ରତିଦିନ ଖାଦ୍ୟ ବାଢ଼ିଲା, ଗୋବିନ୍ଦଙ୍କୁ ଡାକିଲା, ନ ଆସିବାରୁ ଫୋପାଡ଼ି ଦେଇକି ଫେରି ଆସେ। ଉପବାସ ଯୋଗୁଁ ଧୀରେ ଧୀରେ ତା ଦେହ ଶୁଖିକିରି କଣ୍ଟା ଭଳି ହେଇଗଲା। 18 ଦିନ ବିତିଗଲା, ହେଲେ ଗୋପାଳ ତା ନିୟମରେ ଅଟଳ। ଏତେ ଦିନ ନ ଖାଇବାରୁ ଚାଲିବାକୁ, ଏମିତିକି ଠିଆ ହେବାକୁ ମଧ୍ୟ ତା ଦେହରେ ଶକ୍ତି ରହିଲାନି। ଆଖି କୋରଡ଼ ମାନେ କୋଟରରେ ପଶିଗଲା। ସ୍ତ୍ରୀ ଆଉ ପିଲାମାନେ ବ୍ୟସ୍ତ ହୋଇ ତାକୁ ବାରମ୍ବାର ଦୁର୍ବଳତାର କାରଣ ପଚାରୁଛନ୍ତି, କିନ୍ତୁ ସିଏ ଅସଲ କଥାଟି ନ କହିକିରି ଆଡ଼ୁ ସାଡ଼ୁ କହିକି ଟାଳିଦିଏ। ଭାବେ ଦିନେ ନା ଦିନେ ତ ମରିବାକୁ ହେବ, ପୁଣି ଗୁରୁଙ୍କ ଆଜ୍ଞା ଭାଙ୍ଗି ମରିବି କାହିଁକି? ମୋ ଗୁରୁଦେବ ତ କଦାପି ମିଛ କହିବେନି। ତେଣୁ ଭଗବାନ ମିଳିବା ସୁନିଶ୍ଚିତ। ଏଠି ନ ମିଳିଲେ ପରଲୋକରେ ମିଳିବେ, ପୁଣି ଚିନ୍ତା କ'ଣ? ଜୀବନରେ ଆଉ କରିବାର ବା କ'ଣ ଅଛି? ଏମିତି ପୁଣି 9 ଦିନ ବିତିଗଲା, ଅର୍ଥ 18 9 27 ଦିନ ହେଇଗଲା। ତେବେ ଗୋପାଳର ଆଖି ଦୁଇଟି ଧଳା ପଡ଼ିସାରିଥାଏ, ଦେହକୁ ତାର ଚାହିଁ ହେଉନଥାଏ, ପ୍ରେତ ଭଳି ଦିଶୁଥାଏ। ଉଠି ବସିବାକୁ ତାର ଆଉ ଶକ୍ତି ପାଉନି। ଆଜି ତା ସ୍ତ୍ରୀ ଖାଦ୍ୟ ଧରି ପହଞ୍ଚିକି ଭୋ ଭୋ କାନ୍ଦି ପକାଇଲା। ତାର ଇଚ୍ଛା ନଥିଲା ସ୍ୱାମୀଙ୍କୁ ଏଭଳି ଶୋଚନୀୟ ସ୍ଥିତିରେ ଗୋଠରେ ଛାଡ଼ି ଘରକୁ ଫେରିବା ପାଇଁ, କିନ୍ତୁ ଗୋପାଳ ତାକୁ କୌଣସି ପ୍ରକାର ବୁଝେଇ ସୁଝେଇ ବିଦାୟ କରିଦେଲା। ତାପରେ ବହୁ କଷ୍ଟରେ ଖାଦ୍ୟ ବାଢ଼ି ସାରି ସେ ଭୂଇଁରେ ଲୋଟିଗଲା, କାରଣ ବସିବାକୁ ଶକ୍ତି ନାହିଁ। ଆଜି ଶେଷ ପ୍ରାର୍ଥନା କରିବାକୁ ଚାହେଁ ସେ। କାଲି ପ୍ରାର୍ଥନା କରିବାକୁ ତା ପିଣ୍ଡରେ ପ୍ରାଣ ଥିବ କି ନାହିଁ ସନ୍ଦେହ। ତେଣୁ ସବୁ ଶକ୍ତି ପ୍ରୟୋଗ କରି ଆଜି ସେ ଗୋବିନ୍ଦ ଭଗବାନଙ୍କୁ ଶେଷ ଥର ପାଇଁ ଡାକିବ। ଏହା ଛଡ଼ା ସେ ଅଧିକ କ'ଣ ବା କରିପାରନ୍ତା? ଭଗବାନ ତାର ବଶରେ ନାହାନ୍ତି ଯେ ଟାଣି ଆଣି ଖୁଆଇଦେବ। ସେ ତ ତା କାମ କରିବ, ବାକି ପ୍ରଭୁଙ୍କ ଇଚ୍ଛା। ସେଇଆ କଲା ଗୋପାଳ। ଖାଦ୍ୟ ବାଢ଼ି ସାରି ହାତ ଦୁଇଟି ଯୋଡ଼ିଲା, ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଗୋବିନ୍ଦ ମାନେ ଯେତେବେଳେ ଗୋବିନ୍ଦଙ୍କ ପ୍ରତି ଅଭିମାନ କରିକି ଆଖିରୁ ଲୁହ ବୋହୁଛି, ଥର ଥର କଣ୍ଠରେ ଗୁହାରି ଜଣାଇଲା, ଆସ ଗୋବିନ୍ଦ ଆସ, ତମର ଏ ମୂର୍ଖ ଭକ୍ତଟା ଆଜି ଶେଷ ଥର ପାଇଁ ତୁମକୁ ଡାକୁଛି। ଏଣିକି ଆଉ ଡାକିବ ନାହିଁ କି ତୁମକୁ ହଇରାଣ ବି କରିବ ନାହିଁ। ଆଚ୍ଛା, ତମେ ଆସିବନି? ହଉ, ମୋର ଶେଷ ଜୁହାର ଗ୍ରହଣ କର। ଏତିକି କହୁ କହୁ ଗୋପାଳ ଭୂଇଁରେ ଟଳି ପଡ଼ିଲା। ଓଃ, ଏ କ'ଣ? ଅକସ୍ମାତ ଗୋଠରେ ଆଲୋକପୁଞ୍ଜ କୋଉଠୁ ଗୋଟେ ବିଛୁରିତ ହେଇଗଲା। ଯେତେବେଳେ ଅକସ୍ମାତ ଗୋଠରେ ଆଲୋକପୁଞ୍ଜ ବିଛୁରିତ ହେଇଗଲା, ଗୋପାଳର କ୍ଷୀଣ ଦୃଷ୍ଟି ଦିବ୍ୟ ଆଲୋକରେ ଉଦ୍ଭାସିତ ହେଇ ଉଠିଲା। ସେ ଚାହିଁଦେଲା ବେଳକୁ ସାମ୍ନାରେ ଗୋବିନ୍ଦ ପ୍ରଭୁ ଉଭା ହେଇଛନ୍ତି। ଗୋବିନ୍ଦର ପ୍ରଭୁ ଗୁରୁ ଯୋଉ ରୂପ ବତେଇଥିଲେ ଠିକ୍ ସେଇଭଳି ଅପରୂପ ସୌନ୍ଦର୍ଯ୍ୟ, ଠିକ୍ ସେଇଭଳି କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ। କୋଟିଏ ଶରଦ ଚନ୍ଦ୍ରକୁ ଯିଏ ଜିଣିଲା ଭଳି ଯାହାଙ୍କର ମୁଖ, କଟି ତଟେ ପୀତ ବସନ ବିରାଜେ ବଳାହକ ବଲି ସମାନ, କଣ୍ଠରେ ମୁକୁତାମାନ ବକପନ୍ତି, କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି, କଣ୍ଠରେ ମୁକୁତାମାନ ବକପନ୍ତି। କୋଟି ସୂର୍ଯ୍ୟ ସମ ଜିଣି ପ୍ରଭୁ। ଗୋପାଳ ଅବାକ ହେଇକି ପ୍ରଭୁଙ୍କ ପାଦପଦ୍ମରେ ମଥା ରଖି ଧରଣୀରେ ଲୁଟିଗଲା। ପ୍ରାର୍ଥନା କରିବାକୁ ଶକ୍ତି ନାହିଁ, କେବଳ ହୃଦୟର ଭାଷାରେ କହିଲା, ମୁଁ ଗୋବିନ୍ଦ ପ୍ରଭୁ, ସତରେ ତମେ ଆସିଲ, ସତରେ ତମେ ଆସିଲ ପ୍ରଭୁ। ମୁଁ ଭାବିଥିଲି ଏ ଜନ୍ମରେ ଆଉ ଦେଖା ହେବ ନାହିଁ ବୋଲି, କିନ୍ତୁ ପ୍ରାଣ ଯିବା ପୂର୍ବରୁ ତୁମର ଦର୍ଶନ ମିଳିଗଲା। ସତରେ ମୁଁ ତୁମକୁ ନ ଦେଖି ମୋ ପ୍ରାଣ ବି ଯାଇନଥାନ୍ତା ବୋଧ ହୁଏ, ସେଥିପାଇଁ ତୁମକୁ ଆସିବାକୁ ପଡ଼ିଲା। ତୁମର ସୁକୋମଳ ସୁକୋମଳ ଚରଣ ଦୁଇଟିକୁ ବଣର କଣ୍ଟା ଖୁଞ୍ଚରେ ନିଶ୍ଚୟ କଷ୍ଟ ହେଇଥିବ। ତାର କାରଣ ହେଉଛି ମୁଁ, ମୋତେ କ୍ଷମା କରିଦିଅ ପ୍ରଭୁ। ଏତିକି କହୁ କହୁ ହୃଦୟର ଭାଷା ଚକ୍ଷୁ ଦେଇ ବହି ଆସି ଗୋବିନ୍ଦଙ୍କର ସୁଠାମ ସୁକୋମଳ ଚରଣ ଦ୍ୱୟକୁ ଧୌତ କରିସାରିଥାଏ। ଅର୍ଥ ଆଖି ଲୁହରେ ମହାପ୍ରଭୁଙ୍କ ପାଦ ଧୋଇ ଯାଇଥାଏ। ଗୋବିନ୍ଦ ପ୍ରଭୁ ଗୋପାଳିଆକୁ ଭୂଇଁରୁ ତୋଳି ନେଇ କୋଳରେ ଶୁଆଇ ଦେଲେ। ଭାବଗ୍ରାହୀ ନାଥ ନା, ପ୍ରଭୁଙ୍କ ଚନ୍ଦନ ଚର୍ଚ୍ଚିତ ଖର ସ୍ପର୍ଶରେ ଗୋପାଳର ଦେହ ବ୍ୟଥା କ୍ଷଣକ ଭିତରେ ଦୂର ହେଇଗଲା। ପ୍ରତି ଅଙ୍ଗରେ ନବୀନ ଶକ୍ତି ଖେଳିଗଲା। ହେଲେ ଗୋପାଳର ଆଖିରୁ ଲୋତକ ଧାର ବନ୍ଦ ହେବାର ନାହିଁ। ପ୍ରଭୁ ତା ମୁଣ୍ଡ ଆଉଁସି ଦେଇ କହିଲେ, ଗୋପାଳ, ମୁଁ ପୁରା ଆସିଗଲି, ପୁଣି କାନ୍ଦୁଛୁ କାହିଁକି? ଦେଖ, ତୋ ଆଗରେ ମୁଁ ତୋ ଭୋଗ ଖାଉଛି, ଆଉ ଏଭଳି ପଦାର୍ଥ ମୋତେ ଭାରି ଭଲ ଲାଗେ। ଉଠ, ଉଠି ବସିଲୁ, ଆ ମୋ ପାଖରେ ବସ। ଗୋପାଳ ସ୍ନେହପୂର୍ଣ୍ଣ ଅଭିମାନ ମିଶା ସ୍ୱରରେ କହିଲା, ମୁଁ ମୂର୍ଖ ଲୋକ, ମନ୍ତ୍ର ତନ୍ତ୍ର ଜପ ଧ୍ୟାନ କିଛି ଜାଣିନି। ଆଉ ମୁଁ ମନ୍ତ୍ର ଯନ୍ତ୍ର ତପ ଧ୍ୟାନ କିଛି ଜାଣିନି ବୋଲି ଏତେ ଡେରି କଲ କି? ଡେରି କରିବା, ହଉ, ଡେରି କରିବା ତ ତମର ସ୍ୱଭାବ। ଭଗବାନ ମୁରୁକି ମୁରୁକି ହସି କହିଲେ, ମୋ ସ୍ୱଭାବ କଥା ଜାଣିଲେ ତୁ ହସିବୁରେ। ଡେରି କରିବା ମୋର ସ୍ୱଭାବ ନୁହେଁ। ମୁଁ ଭକ୍ତର ପାଖେ ପାଖେ ଥାଇ ସବୁ ଦେଖୁଥାଏ, ମୁଁ ସବୁ ଶୁଣୁଥାଏ ଏବଂ ତାର ଜିନିଷ ଗ୍ରହଣ ବି କରୁଥାଏ। ହେଲେ ତାର ପ୍ରୀତି ବଢ଼େଇବାକୁ ତାକୁ ମୁଁ ପ୍ରତ୍ୟକ୍ଷରେ ଦେଖା ଦିଏ ନାହିଁ। କିନ୍ତୁ ତାର ବ୍ୟାକୁଳତା ଯେତେବେଳେ ଚରମ ସ୍ଥିତିରେ ପହଞ୍ଚିଯାଏ, ମୁଁ ଆଉ ନିଜକୁ ଲୁଚେଇକି ରଖିପାରେନି। ଏମିତି ବାହାରୁ ଦେଖିଲେ ଭକ୍ତ ନିର୍ବଳ ଆଉ ମୁଁ ସବଳ ଭଳି ଲାଗୁଥାଏ, କିନ୍ତୁ ସତରେ ମୁଁ ନିର୍ବଳ, ଭକ୍ତ ହିଁ ସବଳ। ମୁଁ କଦାପି ସ୍ୱତନ୍ତ୍ର ନୁହେଁ। ପତିବ୍ରତା ନାରୀ ତାର ପବିତ୍ର ଶୀଳ ଗୁଣ ଇତ୍ୟାଦିରେ ସ୍ୱାମୀକୁ ବଶ କରି ରଖିବା ପରି ଭକ୍ତ ମୋତେ ସବୁବେଳେ ପ୍ରେମ ଡୋରିରେ ବାନ୍ଧି ରଖିଥାଏ। ଠିକ୍ ଅଛି, ଏବେ ତୁ ଘରକୁ ଯା, ଆଜିଠୁ ତୋର ସବୁ ଦାୟିତ୍ୱ ମୋ ଉପରେ। ତିଳେ ହେଲେ ଚିନ୍ତା କରିବୁନି। ଘରେ ସ୍ତ୍ରୀ ପୁତ୍ର ଆଉ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଆନନ୍ଦରେ ମୋତେ ଭଜି ଭଜି ସମୟ ଅତିବାହିତ କରିବୁ ଆଉ ସୁଝିବୁ। ଏତିକି କହି ଗୋବିନ୍ଦ ଭଗବାନ ଅତି ଆଗ୍ରହରେ ଭୋଗ ମଣୋହି କଲେ। ତା ସ୍ତ୍ରୀ ଯାହା ତିଆରି କରିକି ଆଣିଥିଲା, ଇଏ ଯାହା ସବୁ ବାଢ଼ିଥିଲା, ବାଢ଼ିକି ଥୋଇଥିଲା, ସେ ସବୁ ଯାକ ମହାପ୍ରଭୁ ଗ୍ରହଣ କଲେ। ଆପଣ ଚିନ୍ତା କଲେ, ମହାପ୍ରଭୁ କି ପ୍ରକାର ଭୋକ ତାଙ୍କର, ଭାବର ଭୋକା ମହାପ୍ରଭୁ। ସେ କ'ଣ ବା ବନେଇଥିଲା, କ'ଣ ତିଆରି କରିଥିବ? ଯେଉଁ ମହାପ୍ରଭୁ ବିଦୁର ଘରେ ଶାଗ ଯାଉ ଖାଇ ସନ୍ତୋଷ ମହାବାହୁ। ଦୁର୍ଯ୍ୟୋଧନ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ଯେଉଁ କଥା କହିଥିଲେ, ଭଲ ଭଲ କରି ମାମୁଁ ହେ ଆଜି ରାନ୍ଧିବ ସର୍ବ, ଗଉଡ଼ ପିଲାଟି ଯାହା ଯେ କେବେ ଖାଇ ନଥିବ, କିନ୍ତୁ ମାମୁଁ ଭଲ ଭଲ ରାନ୍ଧିବ, ସବୁ ଅନ୍ନ ବ୍ୟଞ୍ଜନ ବନେଇବ। ଏ ଖାଲି କ୍ଷୀର ଦହି ସର ଖାଇ ଖାଇକିରି ଖାଲି ଚିକଣିଆ ହେଇଯାଇଛି। କିନ୍ତୁ ଏଠି ଦେଖିଲା ବେଳକୁ ତାକୁ ସବୁ ତୁଚ୍ଛ କରିକି ଆସିଲେ ମହାପ୍ରଭୁ। କହିଲେ ଏଗୁଡ଼ାକ ସବୁ ମୋର କିଛି ଆବଶ୍ୟକ ନାହିଁ। ଖାଇଲେ କ'ଣ? ବିଦୁର ଘରେ ଶାଗ ଯାଉ। ସେଥିପାଇଁ କଥା ରହିଗଲା, ବିଦୁର ଘରେ ଶାଗ ଯାଉ ଖାଇ ସନ୍ତୋଷ ମହାବାହୁ। ଦାସିଆ ବାଉରୀ ହାତରୁ ନଡ଼ିଆ ନେଇ ଖାଇବା, ଶବରୀ ହାତରୁ ଫଳ ଖାଇବା, ସୁଦାମାଙ୍କ ହାତରୁ ଖୁଦ ଭଜା ଖାଇବା। ମହାପ୍ରଭୁ କ'ଣ ସତରେ ଭୋକ ହେଉଥିଲା? ସାଧାରଣ ଭୋକ ହେଉଥିବ ଆଜିକାଲି ପିଲାଙ୍କୁ ଖୁଦ ଭଜା ଦୂର କଥା, ସାମାନ୍ୟ କ'ଣ ଟିକେ ଜଳଖିଆ ଦେଲେ ଏଗୁଡ଼ିକ ଆମେ ଖାଇବୁନି। କିନ୍ତୁ ମହାପ୍ରଭୁ କେମିତି ଭାବର ଭୋକା ଆପଣମାନେ ଦେଖନ୍ତୁ। ମହାପ୍ରଭୁ ଯେତେବେଳେ କହିଲେ ଆଉ ଏମିତି ଭୋଜନ କଲେ ମହାପ୍ରଭୁ, ଆହା, ତା ଭାଷାରେ ବର୍ଣ୍ଣନା କରିହେବନି। ଅତି ଆଗ୍ରହରେ ମହାପ୍ରଭୁ ଖାଇଲେ। ଏମିତିକି ଗୋପାଳିଆ ପାଇଁ ପତ୍ରରେ ପ୍ରସାଦ ଟିକିଏ ନାକୁ ଛାଡ଼ି ଦେଇ ଉଭା ନେଇଗଲେ। ଟିକେ ନାକୁ ପତ୍ରରେ ପ୍ରସାଦ ଛାଡ଼ିଦେଲେ, ଉଭା ନେଇଗଲେ, ଅନ୍ତର୍ଧାନ ହେଇଗଲେ। ସେଇଠି ଗୋପାଳ ପ୍ରସାଦ ଗ୍ରହଣ କରିବା ମାତ୍ରେ ଯେମିତି ସେ ପ୍ରସାଦକୁ ଗ୍ରହଣ କଲା, ତା ହୃଦୟ ଆନନ୍ଦରେ ପୁଲକିତ ହୋଇଗଲା, ତା ରୋମ ରୋମରେ ହର୍ଷର ତରଙ୍ଗ ଖେଳିଗଲା। ତାର ଭୋକ, ଶୋଷ, ଦୁର୍ବଳତା, କ୍ଳାନ୍ତି ସବୁ କ୍ଷଣକ ଭିତରେ କୁଆଡ଼େ ଉଭେଇଗଲା। ଆଉ ସାଙ୍ଗେ ସାଙ୍ଗେ ସେ କ'ଣ କଲା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର ମହାପ୍ରଭୁଙ୍କର, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ, ଯାହା ତା ମନକୁ ଆସିଲା। କାରଣ ବିଶେଷ ଜ୍ଞାନ ଲାଭ ସେତିକି ବେଳେ ହୁଏ ଯେ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିଥାଏ। ଏଇଭଳି ଭାବରେ କେବଳ ଶାରୀରିକ ଦୁର୍ବଳତା ନୁହେଁ, ଅନ୍ତକାଳର ପ୍ରଭୁ ବିସ୍ମୃତି ରୂପୀ ଦୁର୍ବଳତା ଦୂର କରିକି ପରମାନନ୍ଦରେ ସେ କାଳ କାଟିଲା। ଏବଂ ପରେ ଧୀରେ ଧୀରେ ଜଣ ଜଣ କରି ପରିବାର ବର୍ଗ, କାରଣ ତା ସ୍ତ୍ରୀ ପ୍ରସାଦ ରାନ୍ଧିକି ଦେଇଥିଲା, ସିଏ ମଧ୍ୟ ଗୋଲକ ଧାମକୁ ଗଲା। ସେଇଥିପାଇଁ କଥା ଅଛି, ଯିଏ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ଆଶ୍ରୟ ନିଅନ୍ତି, ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଆପଣ ଦେଖିବେ ଏଇ ପ୍ରସଙ୍ଗ ଶ୍ରୀମଦ ଭଗବତ ଗୀତାରେ 15 ଅଧ୍ୟାୟରେ ପାଇବେ ଆପଣ। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯେଉଁଠାରେ ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ, ଚନ୍ଦ୍ରଙ୍କର କର୍ତ୍ତୃତ୍ୱ ନାହିଁ, ଯିଏ ମୋ ଲୋକକୁ ଥରେ ଚାଲି ଆସେ ତାର ଆଉ ଫେରିବାର ମଧ୍ୟ କୌଣସି ପ୍ରକାର ବାଟ ନାହିଁ। ସେ ମୋରି ପାଖେ, ମୋରି ଶରଣ ପଞ୍ଜରେ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଭକ୍ତ ମହାପ୍ରଭୁଙ୍କୁ ଏହି ଭାବନାରେ ହିଁ ସଦାବେଳେ ଡାକିଥାଏ। କିନ୍ତୁ ମହାପ୍ରଭୁ ଯେତେବେଳେ ଡାକ ଶୁଣି ଦିଅନ୍ତି, ସେତେବେଳେ ଆଉ କିଛି ଭକ୍ତକୁ କହିବାକୁ ପଡ଼େନି, ସେ ଆପେ ଆପେ ଜ୍ଞାନୀ ବିଜ୍ଞାନୀ ସେ ସବୁ ହେଇଯାଇଥାଏ। ତେଣୁ ମହାପ୍ରଭୁଙ୍କୁ ଭକ୍ତ ଅତି ଆପଣାର ଭାବିକି, ଅତି ଆପଣାର ଭାବରେ, କାରଣ ମହାପ୍ରଭୁ ସଦାବେଳେ ଭକ୍ତର ଭାବରେ ହିଁ ବନ୍ଧା। ତେଣୁ ସେ କ'ଣ କରେ? ସବୁ ତ ଦେଖୁଛ, ସବୁ ତ ଶୁଣୁଛ, ସବୁ ପରଖୁଛ, ରତ୍ନ ସିଂହାସନେ ଥାଇ, ମୁଁ ଛାର ଅଧମ ଭକତ ପରମ, ଭଜେ ତୁମ ନାମ କୃପା କରୁଥିବ ଜଗତ ସାଇଁ। ତମେ ସବୁ ଦେଖୁଛ, ସବୁ ଶୁଣୁଛ, ତମେ ହେଉଛ କ'ଣ ନା ଜଗତର ସାଇଁ। ତେଣୁ ତୁମକୁ ଦବା ପାଇଁ ମୋ ପାଖରେ ଆଉ କିଛି ନଥାଏ। ତୋତେ ଦେବା ପାଇଁ ଆଖି ଲୁହ ଛଡ଼ା ମୋ ପାଖରେ କିଛି ନାହିଁ। ଏ ସାରା ଜଗତେ ଦରଦି ବନ୍ଧୁଟେ ତୋ ପରି ମିଳିବ ନାହିଁ। ତେଣୁ ମହାପ୍ରଭୁ, ତମେ ହେଉଛ ମୋର ଜଣେ ଦରଦି ବନ୍ଧୁ, କାରଣ ମୋର ସବୁ ସମୟରେ ତମେ ହିଁ ମୋତେ ଉଦ୍ଧାର କରିଥାଅ। ଯାହାକୁ କି ଆପଣମାନେ ଦେଖିବେ, ମହାପ୍ରଭୁଙ୍କ କଥାରେ ଯେତେବେଳେ ଭକ୍ତ ଏଇଆ କହେ, ଆଜି ଅଛି କାଲି ଥିବି କି ନଥିବି ସେ କଥା ଜାଣେ ନା ମୁହିଁ, ହୃଦୟଟି ମୋର ତୋତେ ଦେଇଗଲି, ଯହିଁ ଥିବି ଯିବୁ ଧାଇଁ। ମୁଁ ଏ ହୃଦୟକୁ ମୁଁ କେବଳ ତତେ ହିଁ ଦେଇଯାଉଛି। କାହିଁକି ନା ଏ ହୃଦୟ ତତେ ଦେଇଦେଲେ ତୁ ଯୋଉଠି ବି ଥିବୁ ସେଇଠିକି ଆପେ ଆପେ ଧାଇଁଯିବୁ। ଆଉ ସେତେବେଳେ ମୁଁ କିଛି ଆଉ ଚିନ୍ତା କରିବିନି, ମୋ ଚିନ୍ତା ତୁ କରିବୁ। ଆଉ ବାସ୍ତବରେ ସେୟା ହିଁ ହୁଏ, କାରଣ ଜୀବନ ଯାତ୍ରାରେ ତୁମେ ପାଖେ ଥିଲେ ଯାତ୍ରା ହୁଏ ଫଳପ୍ରଦ। ମହାପ୍ରଭୁ, ଯାତ୍ରା ହୁଏ ଫଳପ୍ରଦ। ସାର୍ଥକ ହୁଅଇ ମଣିଷ ଜନମ ପାଇ ତୁମ ଆଶୀର୍ବାଦ। ଭାଗ୍ୟ ଡୋରି ପ୍ରଭୁ ତୁମରି ହାତରେ, ମଣିଷ ନିମିତ୍ତ ମାତ୍ର। କର୍ମ ସରିଗଲେ ସବୁ ଫେରିଯିବା, ଦୁନିଆ ବଡ଼ ବିଚିତ୍ର। କର୍ମ ସରିଗଲେ ସମସ୍ତେ ଫେରିଯିବା, କେହି ରହିବାନି। କାହିଁକି ନା ଏ ଦୁନିଆଟା ହେଉଛି ସତରେ ବଡ଼ ବିଚିତ୍ର ଦୁନିଆ। ଏମିତି ଦୁନିଆ ଆପଣ କେଉଁଠି ଦେଖିବାକୁ ପାଇବେନି। କାରଣ ଏଇ ଦୁନିଆରେ କେବଳ ଯଦି ଆପଣ ଜଣକୁ ଜାଣିବେ, ସେଇ ଜଣକ ସଦାବେଳେ ଆମ ପାଖରେ ଥିବେ, ସେ ହେଉଛନ୍ତି ମହାପ୍ରଭୁ। ତାଙ୍କ ବ୍ୟତୀତ ଆଉ କେହି ନୁହେଁ। କାହିଁକି? ସୁନ୍ଦର ରୂପକୁ ଯେତେ ଦେଖୁଥିଲେ ମନରେ କ୍ଳାନ୍ତି ଆସେନି, ତୁମ ରମ୍ୟ ରୂପ ଯେତେ ଦେଖୁଥିଲେ ଚକ୍ଷୁରୁ ତୃଷ୍ଣା ମେଣ୍ଟେନି। ଉଦ୍ଧାରିବା ପାଇଁ ବଳିଆର ଭୁଜ ଟେକି ଧରିଅଛ ସ୍ୱାମୀ, କଷ୍ଟ ବିପତ୍ତିର ଶ୍ରୀରକ୍ଷା କବଚ ଦାରୁ ବ୍ରହ୍ମ ଅନ୍ତର୍ଯାମୀ। ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ ଅନ୍ତର୍ଯାମୀ। ସେଇ ଦାରୁ ବ୍ରହ୍ମଙ୍କ ଲୀଳା ଆମେ ସଦାବେଳେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ। ପ୍ରତ୍ୟେକ ଦିନ ଘରେ ବସି ଆମେ ନିଜ ଟିଭି ପରଦାରେ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କୁ ଦର୍ଶନ କରୁଛେ, ସିଂହଦ୍ୱାରକୁ ଦର୍ଶନ କରୁଛେ, ଢଳ ଢଳ ନୟନରେ ବେଶ ଶୃଙ୍ଗାର ହେଇ ଆଳତି ଆମେ ବିଭିନ୍ନ ପ୍ରକାର ଦର୍ଶନ କରୁ। କେବଳ ମନକୁ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ଶରୀରକୁ ସଂସାରକୁ ଦେଇ ଦିଅନ୍ତୁ, ଦେଖିବେ କୌଣସି ପ୍ରକାର ବାଧାବିଘ୍ନ ରହିବ ନାହିଁ। ଏଇଠି ଆମେ ଆଜିର କଥାକୁ ସାଙ୍ଗ କରିବା। ଏଥର ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ଗୋଟେ କଥା ମନେ ରଖନ୍ତୁ, ନିଜର ଅତୀତ ଆଉ ସ୍ତରକୁ କେବେ ବି ଭୁଲନ୍ତୁ ନାହିଁ, କେବେ ବି ଭୁଲନ୍ତୁନି। କିଛି ଲୋକ ବେଲୁନ ପରି ଅଟନ୍ତି। ଏ ବେଲୁନ ଭଳି କେମିତି ନା, ବେଲୁନରେ ଯଦି ଟିକେ ପବନ ଦେଇଦେବେ ସେ ଫୁଲିଯିବ। ଅର୍ଥ କ'ଣ ନା, ମନୁଷ୍ୟକୁ ଟିକିଏ ଯଦି ସଫଳତା ମିଳିଗଲା ସେ ନିଜର ସ୍ତର ଭୁଲିଯିବ। ଆଉ ବେଲୁନରେ ଯେମିତି ଟିକିଏ ନାକୁ ତୀକ୍ଷ୍ଣ ସାମାନ୍ୟ ଛୁଞ୍ଚି ଟିକେ ବାଜିଗଲା, ସାଙ୍ଗେ ସାଙ୍ଗେ ସେ ଗଲା, ଆଉ କିଛି ନାହିଁ, ସାଙ୍ଗେ ସାଙ୍ଗେ ଫାଟିଗଲା। ଠିକ୍ ସେଇଭଳି ଯେଉଁ ଲୋକମାନେ ନିଜର ଉପଲବ୍ଧି ଉପରେ ଗର୍ବ କରନ୍ତି, ସେମାନେ ସାମାନ୍ୟ ଦୁଃଖ ଆସିଲେ ଅକାରଣରେ ହିଁ ମୃତ୍ୟୁବରଣ କରନ୍ତି। ତେଣୁ ଉପଲବ୍ଧି ଗୁଡ଼ିକର ଖୁସି ପାଳନ କରନ୍ତୁ, ହେଲେ କେବେ ବି ଅହଙ୍କାର କରନ୍ତୁ ନାହିଁ। ତାହେଲେ ଜୀବନରେ ନିଶ୍ଚିତ ସଫଳତାର ସିଡ଼ି ଚଢ଼ିବେ। ତେବେ ଆସନ୍ତୁ, କଥା ପ୍ରବାହକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ଭାବମୟ ଭକ୍ତିମୟ ସାବଲୀଳ ସୁରମ୍ୟ ଭଜନ। ହଁ, ଆପଣମାନେ ବିଶ୍ରାମ ନେବା ପୂର୍ବରୁ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବେ। ଆଜି ଦିନ ଯାକ ଯାହା ଭଲ ମନ୍ଦ କରିଛି, ଭଲ ଯାହା କରିଛି ସେଥିପାଇଁ ପ୍ରଭୁ ଆପଣ ଦାୟୀ, ଆପଣଙ୍କ ଯୋଗୁଁ, ଆପଣଙ୍କ କୃପା। ଆଉ ମନ୍ଦ ଯଦି କିଛି ହେଇଛି, ମୋ ଅଜ୍ଞାତବଶତଃ ଭୁଲ ହେଇଛି, ମୋତେ କ୍ଷମା କରନ୍ତୁ। ଆରାମଦାୟିନୀ ରାତ୍ରି ସୁଖରେ ପାଉ। ଏତିକି ମୁଣ୍ଡିଆଟେ ମାରନ୍ତୁ ଆଉ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର।